Hi everybody, hello and namaskar. Welcome to Dalda Cooking Oil presents Rasoi Khas Katha Bindas with Pinky. Rosei Khas Katha Bindas. ଏ ଦୁନିଆରେ ଦୁଇ ଟାଇପ୍ର ଲୋକ ଅଛନ୍ତି। ପ୍ରଥମ ଟାଇପ୍ ହେଉଛି ଯିଏକି ଗୋଟେ ଜୀବନରେ ଗୋଟିଏ ପ୍ରକାର କାମ କରେ, ଆଉ ଦ୍ୱିତୀୟ ଟାଇପ୍ ହେଉଛି ଯିଏକି ଗୋଟେ ଜୀବନରେ ଅନେକ ଗୁଡ଼ିଏ କାମ କରେ। ଆମେ ତାଙ୍କୁ କହିପାରିବା ଅଲରାଉଣ୍ଡର। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସାଙ୍ଗ ମୋ ଘରକୁ ଆସିବେ ସିଏ ହେଉଛନ୍ତି ଜଣେ ଅଲରାଉଣ୍ଡର। ସେ ଏକାଧାରରେ ଜଣେ ମଡେଲ, ଜଣେ actor, producer, anchor, I mean in short ସିଏ ହୋଷ୍ଟ ବି ଆଉ ମୋର ଦୋସ୍ତ ବି। ତ ଚାଲନ୍ତୁ ସ୍ୱାଗତ କରିବା ଆଜିର ମେହମାନ, and he is none other than but, ଘଣ୍ଟି ବାଜିଲା, ଭୂପିନ୍ଦର। ହାଇ, ସତ ଶ୍ରୀ ଅକାଲ, ସ୍ୱାଗତ है ਤੁਹਾਡਾ।
अरे बाबा, Punjabi. Thank you, thank you very much. And this is a small gesture
Oh my God!
for such a pretty lady.
Oh, thank you.
And this is for you.
My goodness, please, please be seated.
Thank you. But
ମାନେ ଗୋଟେ କଥା, ମାନେ ଏନିୱେ ମୁଁ ତ ଆଗ ଖୋଲିକି ଦେଖିବାକୁ ପଡ଼ିବ। ୱାଓ, you know ପୁପି, ଖୋଲିବା ପୂର୍ବରୁ କିନ୍ତୁ ମୁଁ କହିଦେଉଛି, ଏଇ ଯୋଉ କମ୍ବିନେସନ ନା ପୁରା ଗୋଟେ ଲଭର ବୟ ଇମେଜକୁ ମାନେ ପୁରା ମ୍ୟାଚ୍ କରିଯାଉଛି। But I am really excited.
ଯାହା ବି ଅଛି, but it's a very sweet one. And
Okay. My goodness. Thank you so much. Thank you so much. ମୁଁ ସାଙ୍ଗେ ସାଙ୍ଗେ ପିନ୍ଧୁଛି।
but luckily I'll tell you, ଗୋଟେ ମାନେ ବଢିଆ ଜିନିଷଟା ହେଲା ଯେ ଆଜିର ଡ୍ରେସ୍ କୋଡ୍ରେ ବି ମ୍ୟାଚ୍ କରିଗଲା, ମାନେ without any ଇଏ।
Seriously, seriously. And you know it, ମତେ ଲାଗୁଛି ମାନେ ଏଇଟା ଏତେ ମାନେ ଏକ୍ସପିରିଏନ୍ସ ନହେଲେ ଜଣେ ଲୋକ ଏତେ ପରଫେକ୍ଟ ମ୍ୟାଚିଂ କରିପାରିବନି ଗୋଟେ ଝିଅ ପାଇଁ।
I'm not that experienced, but sense ଅଛି। ଆଉ ତାପରେ କୁହନ୍ତିନି କି ଖୁବସୁରତି ଯୋଉ ହୁଏ, ମାନେ ଯୋଉ ବ୍ୟୁଟିଟା ଥାଏ, ସେ ବ୍ୟୁଟିକୁ କୋଉ ୱେରେ ଗୋଟେ ଆଉ ଟିକେ ଚାର ଚାନ୍ଦ ଲଗାଯିବ ଯଦି ବଢିଆ ହୁଏ। ଆଉ ଗର୍ଲ ସବୁବେଳେ ପ୍ରିଫର କରନ୍ତି that, and that's the reason ନା you are so pretty.
ହଁ, ମାନେ Okay, ମୁଁ ସେଇ ଯୋଉ ଏଇ ଯୋଉ ଜିନିଷଟା ନା ମୁଁ ପଚାରିବି, ମାନେ ମୁଁ ଜାଣିବି ଏଇଟା କେମିତି କ'ଣ ହେଇଛି। କିନ୍ତୁ ତା ପୂର୍ବରୁ just tell me one thing, ମାନେ ପଞ୍ଜାବୀ ମୁଣ୍ଡା, ହଁ, ପଞ୍ଜାବୀ ଚକ ଦେ ଫଟେ, and they are always into like ଯୋଉ କହନ୍ତିନି ମାନେ ହାର୍ଡ ୱାର୍କିଂ, ଅଲ୍ ଆଡଭେଞ୍ଚର୍ସ ଜିନିଷ ପ୍ରାୟ କରନ୍ତି।
ଚକ ଦେ ଫଟେ।
So you are into this kind of ମାନେ ଗୋଟେ ଯୋଉ କହନ୍ତି ଗୋଟେ ଅଲଗା ଫିଲ୍ଡ ଆମର, କେମିତି ମାନେ ଏଇଟା କେମିତି ହେଲା, କେମିତି ଆସିଲ?
ଏଇଟା ଇନଫ୍ୟାକ୍ଟ ମୁଁ ଆକ୍ସିଡେଣ୍ଟାଲି ତ କହିବି ନାହିଁ। When I was in school ପଢିଲା ବେଳେ ସବୁବେଳେ ଗୋଟେ ମନ ଭିତରେ କୋଉଠି ଗୋଟେ ଥିଲା ଯେ ଫିଲ୍ମ ଦେଖେ, ବହୁତ ଫିଲ୍ମ ଦେଖେ, ସ୍କୁଲରେ ହିଁ ମୁଭିଜ୍ ଦେଖେ। ମୁଭିଜ୍ ଭିତରେ ମୁଁ କ'ଣ କରେ, ୱାନ୍ସ ମୁଭି ଦେଖିକି ଆସିବି, ସବୁବେଳେ ମୋ ମୁଣ୍ଡରେ ସେ ହିରୋର ଇମେଜଟା ଚାଲେ। ମୁଁ as if I am playing that part or I will play that part.
Okay,
ସେଇ ଜିନିଷଟା ଆକ୍ଚୁଆଲି ଧୀରେ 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 ସେଟା ଗ୍ରୋ କରିଗଲା, ଗ୍ରୋ କରିଗଲା। ମୋ ଫ୍ୟାମିଲି ଟୋଟାଲି ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ, ସେ କେବେ ଜାଣିବି ନାହାନ୍ତି। ମୋ ଘର ମାଲକାନଗିରି, actually I'm born and brought up from Malkangiri.
I know it. ହଁ,
ତ ମାଲକାନଗିରିର ସେଇ ସମୟରେ ମାଲକାନଗିରି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଜାଗା ଥିଲା, ଏବେ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଇଛି। ତ ସେଇ ଜାଗାରୁ ସ୍ୱପ୍ନରେ ବି କେବେ ନଥିଲା, ବଟ୍ ଯେହେତୁ ସେ ସ୍ୱପ୍ନଟା ମୁଁ ଦେଖିଥିଲି, ତାକୁ ଧରିଦେଲି। ମୁଁ କହିଲି बनूंगा जो सोचा हूँ।
ଏଇଟା ତ ଠିକ ଅଛି, କିନ୍ତୁ ମୋ କହିବା କଥା ସ୍କୁଲ ଟାଇମରେ ହଉ, ସେତେବେଳେ ବି ଲୋକ କହୁଥିବେ ନା, ମାନେ କ୍ଲାସମେଟ୍ସ ଥିଲେ ଯେ ଏତେ ସୁନ୍ଦର ମାନେ ଚେହେରା, ହ୍ୟାଣ୍ଡସମ୍, ତ ସେଇଟା କୋଉଠି ନା କୋଉଠି
ମାନେ ଆ ଭିତରେ ଗୋଟେ ବଡ଼ ରାଜଟା ଖୋଲିବି। ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଅଫସୋସ ଥିଲା ସ୍କୁଲ ଫେଜ୍ରେ।
କ'ଣ?
ଅଫସୋସଟା କ'ଣ, ବିଇଙ୍ଗ ଏ ପଞ୍ଜାବୀ ଗାଇ, ମୋର ଆକ୍ଚୁଆଲି ଚୁଟି, ମାନେ ମୁଣ୍ଡରେ ମୋର ଚୁଟି ବନ୍ଧା ହଉଥିଲା।
ହଁ, ଓକେ,
ତ କେବେ ବି ମୁଁ ମାନେ ଲଙ୍ଗ ହେୟାର୍ସ ମୋର, ମାନେ ଆଜ୍ ଏଟ୍ ଏ ସର୍ଦାର।
ଚୁଟି ବନ୍ଧା ହଉଥିଲା, ଓକେ, ହଁ, ମାନେ ସର୍ଦାର।
ତାପରେ ମୁଁ ବଏଜ ସ୍କୁଲରେ ପଢୁଥିଲି, that was Sainik School.
Oh, that's very boring.
But ସେଇ ଫେଜ୍ରେ କ'ଣ ହୁଏ, ଯୋଉଦିନ ମୁଁ ଚୁଟି ମାନେ ଧୋଇଥିବି, ମୁଁ ଚୁଟି ଖୋଲା, ବହୁତ ଜଣ ଡରିଯିବେ, ଝିଅ ଆସିଛି କି ଗୋଟେ କ'ଣ।
ହଁ
ତ ସେଇ ଫେଜ୍ରେ ଇଦର ମତେ ଦଉଥିଲେ ଯେ ଗୋଟେ ଝିଅର କ୍ୟାରେକ୍ଟର ସ୍କୁଲ ଡ୍ରାମାରେ, ଅର୍ ଏଲ୍ସ ରାଜା ମହାରାଜା ଯେ ମୁକୁଟ ପିନ୍ଧା ହେଇଥିବ ମୁହଁରେ, ମୁଣ୍ଡରେ।
ହଁ,
ତ ସେଇ ଅଫସୋସଟା ଥିଲା। ତ ଯୋଉ ମନ ଭିତରେ ଯୋଉ ଥିଲା କି ମୁଁ କରିବି କରିବି ବୋଲିକିରି, ଆକ୍ଚୁଆଲି ସ୍କୁଲରେ ମୁଁ ସେଇଟା ସେ ଯୋଉ ବିଇଙ୍ଗ ଏ ସର୍ଦାର, ମୁଁ ସବୁବେଳେ ସେ ସ୍ୱିଟନେସ୍ର ଫିଲ୍ଟା କ'ଣ, ସ୍ୱିଟ୍ ଫେସ୍, ଦାଢ଼ି ଫାଡ଼ି ଉଠିନି, ଚୁଟି ଲମ୍ବା, ଚୁଟି ଖୋଲିଦେଲା ବେଳକୁ ଝିଅ ଝିଅ ପ୍ୟାଟର୍ନରେ।
ଓକେ।
ତ ମୋ ସେଇ ଅଫସୋସଟା ସେଇ ସମୟରେ ଥିଲା। ମୁଁ କହିଲି, ନା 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 ନା, मेरे को हीरो बनना है।
ସୋ ବଟ୍ କେମିତି ହେଲା, କେମିତି ଅଙ୍କଲ ମାନିଲେ କେମିତି ଯେ ନାଇଁ
କେହି ମାନିଲେନି, ଜବରଦସ୍ତି।
ମୁଁ ସେୟା କହୁଛି, ଏଇଟା ବହୁତ ଡିଫିକଲ୍ଟ।
ମୋର ଆକ୍ଚୁଆଲି ଯେହେତୁ ମୁଁ ଘରେ ରହିକି ଭୁବନେଶ୍ୱରରେ ମୋର ସୈନିକ ସ୍କୁଲ, ସୈନିକ ସ୍କୁଲ ପରେ କଲେଜ ବି ଭୁବନେଶ୍ୱରରେ, ତ ସବୁ କଲା ପରେ ସେଇ ସମୟରେ ମୁଁ ୱିଦାଉଟ୍ ଇନଫର୍ମିଂ, ଘରେ ନ ଜଣେଇକିରି ଚୁଟି କାଟିଦେଲି। କାରଣ ମୋର ଥିଲା, ମୁଁ କହିଲି ଚୁଟି ରଖିକି ତ ମୁଁ ଆଉ ଆକ୍ଟିଂ ଆଟଲିଷ୍ଟ ଓଡ଼ିଶାରେ ହବ ନାହିଁ, କାଟିଦେଲି।
ଓକେ,
6 ମାସ 8 ମାସ ଘରେ ଜାଣିନାହାନ୍ତି। ଭାଇ ଥରେ ଭୁବନେଶ୍ୱର ଆସିଥିଲେ, ସେ ଦେଖିକି ଗଲେ, ଇଏ କ'ଣ କରୁଛୁ, କିଛି ଆଉ କହିଲେନି, ଘରେ ପଳେଇଲେ। ତା ବାବା ମୋ ସହିତ ଆକ୍ଚୁଆଲି ବହୁତ ଦିନ କଥା ହେଲେ ନାହିଁ। ବଟ୍ ସେଇ ସମୟରେ I got ଏ କୁହନ୍ତି ସିରିଏଲ କୁହନ୍ତୁ, ସେଇ ସମୟରେ ଗୋଟେ DD 2ର ଗୋଟେ ଥିଲା, ସେ DD 2ରେ ଗୋଟେ DD metro ଥିଲା, ଇନଫ୍ୟାକ୍ଟ DD metro ସେଇ ସମୟରେ।
ନାଇଁ, ବଟ୍ ପୁପି, ମୋର ଯଦି ମନେ ଅଛି, ଆମର ଯେବେ ପ୍ରଥମ ଦେଖା ହେଇଥିଲା, because ମୁଁ ଏଠି କହିବାକୁ ଚାହିଁବି ଯେ ବହୁତ ଲୋକ ଜାଣିନାହାନ୍ତି, ପୁପି ମାନେ your best friend of my, ମୋର ମାମୁଙ୍କ ପୁଅର ବହୁତ ଭଲ ସାଙ୍ଗ, ଆଣ୍ଡ ମୋ ମାମୁଙ୍କ ଘରେ ରହିକି ମାନେ ପଢାପଢି ହଉଥିଲା।
ଏକ୍ଜାକ୍ଟଲି, ତାଙ୍କ ଘରେ ବି ମୁଁ ବହୁତ ଦିନ ପଢାପଢି ବି କରିଛି। ୟେସ୍।
ଆଣ୍ଡ ମୁଁ ଏବେ ବି ଆଜି ମୋର ଆଈ ଏବେ ବି ଆଈ କନଫ୍ୟୁଜ ହେଇଯାଉଛନ୍ତି ଯେତେବେଳେ ମାନେ ପୁପି କଥା ଉଠେ କିମ୍ବା ପିଙ୍କି କଥା ଉଠେ, ତ ଆଈ ଜାଣିପାରନ୍ତିନି କାହାକୁ ସପୋର୍ଟ କରିବେ, କାହା ପ୍ରୋଗ୍ରାମକୁ ଭଲ କହିବେ। ବଟ୍ ଏନିୱେ, ଯୋଉ ଯେତେବେଳେ ଦେଖା ହେଇଥିଲା ସେତେବେଳେ ତ I think you not into this, ମୁଁ ବି ନୂଆ ନୂଆ ଆସୁଥିଲି ଫିଲ୍ଡକୁ।
ନୋ, ନା, ମୁଁ ପାଠ ପଢା ସେତେବେଳେ ତ ମୋର ଏଜୁକେସନ ଟାଇମ୍। ଇନଫ୍ୟାକ୍ଟ ସେଇ ସମୟରେ you were working, ତମେ କାମ ବି କରିଥିଲେ।
ହଁ, ମୁଁ ଜଷ୍ଟ କାମ ଷ୍ଟାର୍ଟ କରିଥିଲି, ମୁଁ ବହୁତ ମାନେ ପ୍ରିଚ୍ କରିଥିଲି ନା, ହଁ, you should do this, you should not do that, remember?
ହଁ, ବହୁତ ସେତେବେଳେ ପଢାପଢି ଚାଲିଥିଲା ସ୍କୁଲ ପରେ ଆମେ ମାନେ ମିଶିକି ସେ ଘରେ ବି ରହୁଥିଲି। ସୋ ସେଇ ସମୟରେ actually we know each other and ତାପରେ କୋଇନ୍ସିଡେଣ୍ଟ ହଉ ବା ମୋର ଥିଲା ସେଇ ସମୟରେ ମୁଁ କହୁଥିଲି ଯେ ମୋର ଏଇ ଲାଇନ୍ ପ୍ରତି ୱିକନେସ୍ ଅଛି। I hope you remember, है ना?
ହଁ, I remember. And ତାପରେ ମତେ ଆମର ଆଈଙ୍କ କଥା ସବୁବେଳେ ମନେ ପଡେ, କାରଣ ମାମୁଙ୍କ ଘରେ ମୋର ଆଈ ଟିଭିରେ ଦେଖନ୍ତି, ଆମ ମାନେ କହନ୍ତି ପୁପିର ଶୋ ଚାଲିଛି, ପିଙ୍କିର ଶୋ ଚାଲିଛି। ଆଣ୍ଡ ମୁଁ ମନେ ଅଛି, ମୋ ମାମୁଙ୍କ ଯୋଉ ସାନ ପୁଅ ମାନେ ପପୁନି ସବୁବେଳେ ଚିଡାଏ, ଆଚ୍ଛା ମା କହିଲୁ କାହା ଶୋଟା ଭଲ, ପିଙ୍କି ଅପାର ନା ପୁପିର?
Papuni.
ତେଣୁ ହଁ, exactly.
But that is really nice. That is really nice. And
ତ ମୋର କହିବା କଥା ହେଉଛି ଯେ ଏବେ ସେଇ ଯୋଉ ଫେଜ୍ରେ ମାନେ ଘର ସହିତ ଗୋଟେ ରିଭଲ୍ଟ କରିକି ମାନେ ପୁରା ସରଦାରରୁ you become the star Pupi, ତ ତାପରେ ପର୍ସନାଲ ଲାଇଫରେ ତ ବହୁତ ଚେଞ୍ଜ ଆସିଥିବ।
ହଁ, ବହୁତ ଚେଞ୍ଜେସ୍ ଆସିଲା। ସେ ଚେଞ୍ଜେସ୍ ଏଇଥିପାଇଁ because ଘରେ ଯେତେବେଳେ ଅପସେଟ୍ ହେଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ବଟ୍ ଯେତେବେଳେ ବାବା ଦେଖିଲେ ଛୋଟ ଗୋଟେ କାମଟେ ମୋର ଦେଖିଲେ, ତାପରେ ହି could feel, ସେ ରିଏଲାଇଜ୍ କଲେ କିଛି କରିପାରିବ। ତ ସେଇ ଯେଉଁ ହୋପ୍ଟା ଆସିଲା ବାବାଙ୍କର, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ହେଲା। ଆଣ୍ଡ ସେଇଦିନ ଆଜିର ଦିନ one of the like what happiest parents. They love what I am doing, ଯାହା କରୁଛି ସେ ବହୁତ, and they are very proud of me.
They are proud of you. I am also proud of you as my friend actually.
I hope you remember ଗୋଟେ ମିତଟିଏ ଗୀତଟିଏ କରି ଗୋଟେ ଶୋ Very famous.
ହଁ, very famous.
ସେଇ ଶୋରୁ ଆକ୍ଚୁଆଲି ମୋର female fan following all of a sudden ବଢ଼ିଗଲେ। ବଟ୍ ସେଇ ସମୟରେ ମୁଁ କମ୍ଫର୍ଟ ଜୋନ୍ରେ ନାହିଁ because I have not work much.
ହଁ,
Even album ଯେତେବେଳେ କରେ, ଗୋଟେ ଝିଅ ମୋତେ କିଏ ଗୋଟେ ଧରିକି ମୁଁ ଆକ୍ଚୁଆଲି ମୋ ଭିତରୁ ହାଲତ ଟାଇଟ୍ ହେଇଯାଏ, କାରଣ comfort ଜୋନ୍ରେ ନଥିଲି।
ମାନେ ପୁପି, I remember ଆମେ ଗୋଟେ ଆଲବମ୍ କରିଥିଲେ ମିଶିକି, ତ ହାଲ ଶୀତ ରାତି।
ସେଇ ଦିନ ଥିଲା ଶୀତ ରାତି। ନାଇଁ, because I knew for long back, ମାନେ ମୁଁ ପ୍ରଫେସନକୁ ଆସିବା ପୂର୍ବରୁ I knew you.
okay,
ତାପରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ଯୋଉ ଘରେ ଆପଣଙ୍କ relative and some way or the other we were related.
ହଁ,
ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ I am comfortable. ମୁଁ ଅନ୍ ଫେସ୍ ସେଇଟା ମୁଁ ରିଫ୍ଲେକ୍ଟ କରିବା ପାଇଁ ଦେଇନି, ମାନେ ସେଇ ଟାଇମ୍ରେ ବି I was smart enough.
ବୁଝୁଛି, ହଁ। ହୁଁ।
ଭୟଟା କିନ୍ତୁ ଥିଲା ମନ ଭିତରେ ଭୟଟା। So due course of time.
But କିନ୍ତୁ ଏଇ ଯୋଉ କଥାଟା ନା, ପୁପି ମାନେ ଝିଅଙ୍କୁ ଦେଖି ଭୟ କରୁଥିଲା, ଏଇଟା ମତେ ଟିକେ କାହିଁକି ମାନେ ପୁରା ମାନେ ଜମା ହଜମ ହିଁ ହଉନି। ମାନେ ମତେ
But it's a fact, it's a fact. Lot of girls, ମାନେ ଯୋଉମାନେ କି they କୁହନ୍ତିନି, they wanted to be a good friend of mine, but ମୁଁ କେବେ ହେଇପାରୁନଥିଲି ସେଇ ପଏଣ୍ଟ ଅଫ୍ ଟାଇମ୍ରେ because ମୁଁ ଜାଣିନି, I was not comfortable. I used to shiver.
ତ ମତେ ଖାଲି ଗୋଟେ କଥା କହ, ଠିକ ଅଛି ୟାର, ମାନେ ଆମେ ତ ଗ୍ଲାମର ଲାଇନରେ ଅଛି, ତ ସୋ ମେନି ଫ୍ୟାନ୍ ଫଲୋଅର୍ସ ରହିବେ, people will fall in love with you and people are also ଗୋଟେ point they will hate you. ତ ଏଇ ଯୋଉ ଜିନିଷଟା ମାନେ କିଏ କାହାର दिल जो कौन कौन किसका दिल तोड़ता था?
Yeah.
तुम लड़कियों के तोड़ते थे, लड़कियां तुम पे हावी होती थी।
नहीं, लड़कियां मेरे पे कभी हावी नहीं हुई and I was never a culprit.
You are the culprit, huh?
And ମୁଁ actually I knew what was my limit ଗୋଟେ ଟାଇମ୍ରେ and ସେ ଲିମିଟଟା due course of time ରେ things are moving on and still moving on, and that's the way life is.
Okay.
So bindas, happy going, chill, ମାନେ କୁହନ୍ତିନି କି ସେଇ kind of mindset and ସେଇ attitude ରେ ମୁଁ ଥିଲି day one ରୁ and ସେଇ attitude ରେ ଆଜି ପର୍ଯ୍ୟନ୍ତ ଚାଲିଛି and I hope things are moving nicely actually.
Yeah, it is nicely and it's always a pleasure seeing you always smiling. That's the ମାନେ ବହୁତ ବଢିଆ ଲାଗେ, that's the ମାନେ ଯୋଉ କହନ୍ତିନି ଯୋଉ exactly.
ଯୋଉ କୁହନ୍ତିନି କି ଗୋଟେ ପଜିଟିଭ ଭାଇବ୍ରେସନ। ମୁଁ ଏଇ ପାର୍ଟରେ କ'ଣ କି ମୋର ଗୋଟେ କଥା ବିଶ୍ୱାସ ଯେ ହ୍ୟାପି ପର୍ସନ, ଗୋଟେ ଖୁସି ଲୋକଟେ ସେ ଗୋଟେ ଖୁସି ଦୁନିଆଟା ତିଆରି କରିବ, ଗୋଟେ ଦୁଃଖୀ ଲୋକଟା ଦୁଃଖୀ ଦୁନିଆ ତିଆରି କରିବ। ଆଉ ମୁଁ ଚାହେଁ ଯେ ମୋ ପାଖାପାଖି ଦୁନିଆଟା ଖୁସିରେ ରହୁ, ସେଥିପାଇଁ ମୁଁ I try to be always happy and I feel I am happy.
Okay, ତାହେଲେ ଗୋଟେ ବ୍ରେକ୍ ନେବା ପୂର୍ବରୁ I just like to know କି ପୁପିକୁ କୋଉ ଜିନିଷଟା ଦୁଃଖୀ କରିପାରେ? କିଛି ଅଛି ସେମିତି ଜିନିଷ?
Actually, there are lot of things ଯୋଉଟା ମୋତେ ଟଚ୍ କରେ। ଦୁଃଖୀ ତ ମୁଁ in the sense actually ହଁ, ମତେ ଗୋଟେ ଯୋଉଟା କି even my wife, she makes ମାନେ କ'ଣ ଜୋକ୍ ଆଉଟ୍ ଅଫ୍ ଇଟ୍, ଯୋଉଟା ହଉଛି ମୁଁ ଫିଲ୍ମ ଦେଖିଲା ବେଳେ ବହୁତ କାନ୍ଦେ।
You make you cry, cry. ହଁ, O,
ସେଇଥିପାଇଁ I prefer watching alone and ମାନେ ନଟ୍ କି ସ୍ୟାଡ୍ ସିନ୍ସରେ, ଆକ୍ଚୁଆଲି ସମୱାନ୍ is ମାନେ ଯୋଉ ଟଚି ହ୍ୟାପି ମୋମେଣ୍ଟସରେ automatically I am also smiling ତାଙ୍କ ସହିତ, ବଟ୍ ମୋ ଆଖିର ପାଣି ଗୁଡ଼ା ଆନନ୍ଦ, I don't know.
ଓକେ, ଯୋଉ ଆନନ୍ଦ ଅଶ୍ରୁ ଯୋଉ କହନ୍ତି।
ତ ସେଇଟା ଗୋଟେ। ଆଣ୍ଡ ଯୋଉ ଯେମିତି ଷ୍ଟ୍ରିଟ୍ସରେ, ରୋଡ୍ସରେ ପରଙ୍କର ଦୁଃଖ ଦେଖିଲେ actually sometimes I feel very bad, ସେଇଠି ମୋତେ ଟଚ୍ କରେ। And very nice thing, very nice thing, ସେଇଟା ମୋତେ ଟଚ୍ କରେ।
Okay, ଆକ୍ଚୁଆଲି ଏଇଟା ଆମେ ସବୁ ୟା ୱାଟରେ ହେଇଯିବ, ମାନେ I ମାନେ ମୁଁ ପୁରା 100% ଆ ସହିତ ଏକମତ, we all know it.
Anything that touch actually ମୋ ଆଇ ଟିକେ ଇଏକୁ ପଳେଇ ଆସେ, ୱାଟରି ହେଇଯାଏ। That's what. ଘର ବହୁତ ସୁନ୍ଦର ସଜେଇଛ କିନ୍ତୁ, ବହୁତ ବଢିଆ।
ସୁନ୍ଦର ହେଇଛି ନା? Thank you, thank you. ଆଚ୍ଛା ଭୂପିନ୍ଦର, ମାନେ ଏବେ ଟିକେ ମୁଁ ପ୍ରୋଫେସନାଲ କଥା ପଚାରିବି, ଯୋଉଟାକି ପୁରା ସମସ୍ତେ ଆମେ ସବୁବେଳେ ଫେସ୍ କରୁ, ସେ ପେପର ବାଲା ମାନେ ନ୍ୟୁଜ୍ ପେପର ସମସ୍ତେ, ଯେ how was the journey, ମାନେ ମାଲକାନଗିରିରୁ ବର୍ତ୍ତମାନ, ମାନେ ଗୋଟେ I think you started as an anchor, anchor producer, my God, what a jump!
ଯେ anchor Jump ନାହିଁ, ଏଇଟା ଗୋଟେ I can ସେ ଏଇଟା ଜମ୍ପ ନୁହେଁ, it's struggle. Still I am struggling. ମାନେ ମୋର ଯୋଉ ସ୍ୱପ୍ନ କିଛି ରହିଛି ମନ ଭିତରେ, ଡ୍ରିମ୍ ଅଛି, ସେ ଡ୍ରିମ୍ ଯାହା ମୁଁ ଦେଖିଛି, ଆକ୍ଚୁଆଲି ମୋର ଗୋଟେ plus, I feel this is my plus point, ଯାହା ଭାବିଛି ସେଟା କରିଛି। ବହୁତ ଜାଗାରେ କଷ୍ଟ ହେଇଛି, ବହୁତ ଜାଗାରେ ସମୟ ଲାଗିଛି, but I have done it, I have achieved lot of things and ବହୁତ କିଛି ଆହୁରି ଆଚିଭ୍ କରିବାର ଅଛି ଆଣ୍ଡ ଜୀବନଟାକୁ ଆଉ ଟିକେ ସହଜ କରିବା।
Yeah,
ଆଉ ସେଇ ମାଇଣ୍ଡରେ actually I am in this professional line. କଷ୍ଟ ଇନିସିଆଲ ଥିଲା to come into this industry, ସେଇଟା ମୋର ସବୁଠୁ ବଡ଼ ଷ୍ଟ୍ରଗଲ୍ ଥିଲା। ଆଣ୍ଡ ମଝିରେ ଏମିତି ଗୋଟେ ଫେସ୍ ଥିଲା ଯୋଉଠିକି I went to Bombay, struggle there for 2.5 years.
ହଁ, ଏକ୍ଜାକ୍ଟଲି ମୁଁ ସେଇ କହିବାକୁ ଚାହୁଁଥିଲି ସେ ପଏଣ୍ଟଟା।
2-2.5 ବର୍ଷ ଖଣ୍ଡେ ମୁଁ ବମ୍ବେରେ ଟାଇମ୍ ସ୍ପେଣ୍ଡ କରିଛି। ଛୋଟ ଛୋଟ କ୍ୟାରେକ୍ଟର୍ସ ବି ମୁଁ ସେତେବେଳେ ଗୋଟେ ଜିରୋ ଗୋଟେ ଶୋ ଥିଲା ଘରାନା, ବହୁତ ଫେମସ୍ ଥିଲା ସେଇ ସମୟରେ।
ହଁ।
ସେଇଠି ଗୋଟେ I started first camera face କରିଥିଲି ବମ୍ବେରେ and that was I was a beggar. ମୁଁ ଭିକାରୀ ରୋଲଟେ, ମାନେ ମତେ ତାଙ୍କର ଭିକାରୀ କ୍ୟାରେକ୍ଟର ଆସିଲାନି, ମୁଁ ସେ ସେଟ୍ରେ ବସିଛି, ସେ ନେଇକି ଚିରା ଚିରି ମାଟି ବୋଳିକିରି ମତେ ଭିକାରୀଟେ କଲେ and they paid me. That was first payment I got in Bombay.
O,
ତ I still remember those things. ମୁଁ ଶକ୍ତିମାନ ଗୋଟେ ଶୋ ବହୁତ ବଡ଼ ପପୁଲାର ଥିଲା, ସେଇଠି ଗୋଟେ 3-4 ଏପିସୋଡର ଗୋଟେ କ୍ୟାରେକ୍ଟର ମୋର ଥିଲା। ତ I have done that also. Lot of struggle ସେଇଠି, ବମ୍ବେର ୱାର୍ଲଡ, ବମ୍ବେର mindset.
ମାନେ it is like actually ମୁଁ କହିବି ବମ୍ବେ ଜିନିଷଟା କେବେ ମାନେ ଷ୍ଟ୍ରଗଲ ନ ଦେଖିକି ତାର it is a learning phase actually.
It's a learning, it's a learning actually. ଯାହା ମୁଁ ସେଇଠି ଶିଖିଛି, ସେଇଠି actually I have become a person. ଆଜି ଯାହା ମତେ to get into the right track ଆଉ ହାର ନ ମାନିବାର ଯୋଉ ଟେଣ୍ଡେନ୍ସିଟା ଆକ୍ଚୁଆଲି ମୁଁ ସେଇଠରୁ ପାଇଲି। That's Y ଯାହା ବି ଯେତିକି ବି ମୁଁ ଜର୍ଣ୍ଣିରେ ଆଜି ଆସିଛି, it's all because of that learning. ମୋ ସ୍କୁଲିଂ ଆକ୍ଚୁଆଲି ଗୋଟେ ବହୁତ ବଡ଼, my father is a ବହୁତ ବଡ଼ ଆସେଟ୍ ମୋ ପାଇଁ, because he struggled a lot in his life. ସେ ଆଚିଭ୍ କଲେ, ତାଙ୍କ ନାଁ କଲେ, ଯାହା ବି କଲେ।
ଆଚ୍ଛା, ବଟ୍ ମୋତେ କି ଅଙ୍କଲ, ମାନେ ଯୋଉ ମାଲକାନଗିରିରେ ମାନେ ଅଙ୍କଲ ଆସିଥିଲେ ନା, ମାନେ your ଗ୍ରାଣ୍ଡଫାଦର?
actually ବଡ଼ ବାପା, ନା, ବଡ଼ ବାପା ଆଉ ବାବା ସେତେବେଳେ ଗୋଟେ ପ୍ରୋଜେକ୍ଟ ଚାଲୁଥିଲା ମାଲକାନଗିରିରେ।
ଆଚ୍ଛା,
ସେ ପ୍ରୋଜେକ୍ଟ ପାଇଁ ଆକ୍ଚୁଆଲି ଯେତେବେଳେ ବାବା ମାନେ ମ୍ୟାରେଜ ବି ହେଇନଥିଲା, ଛୋଟ ଥିଲେ, was very young when they came, but ଏମିତି ତାଙ୍କୁ ସରାଉଣ୍ଡିଂ ଲାଗିଲା, ମୁଁ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଯେ ଏମିତି ଜାଗାରେ ସେ କେମିତି ଗଲେ। ବଟ୍ ଆମ ଡେଷ୍ଟିନି ଥିଲା to be there, to get establish out there.
okay.
ତ ଆଜିକା ଡେଟ୍ରେ ତିନି ଭାଇ, yes, I am the small, ଭାଇମାନଙ୍କ ଭିତରେ ମୁଁ ସାନ।
ଆଣ୍ଡ ତମେ ତ ତିନି ଭାଇ ଦି ଭଉଣୀ and you are the smallest ମତେ ଦି। ଆଚ୍ଛା,
ହଁ, ତ ସେଇ ଜର୍ଣ୍ଣି ଭିତରେ ଆସିକି ବୁଲିକି ସେଇଠୁ I have Don schooling, ଯୋଉଟାକି ସୈନିକ ସ୍କୁଲ, ମାନେ ଯେମିତି ପଞ୍ଜାବୀ ବ୍ୟାକଗ୍ରାଉଣ୍ଡରେ ରହିକି ଡିଫେନ୍ସ, ତ ସୈନିକ ସ୍କୁଲ ସେଇଠି ବି ହେଲାନି, ମାନେ ହେଲାନି ମୁଁ ଗଲି ନାହିଁ।
ମାନେ
ଆଣ୍ଡ ତାପରେ I did engineering, ସିଆଡ଼କୁ ବି ଗଲି ନାହିଁ। And engineering, it started with Abhijit Bapi, ଆପଣ ମାମୁଁ ପୁଅ।
ଆଚ୍ଛା, I know it. ହଁ, ସେଇ ସମୟରେ ହିଁ you are staying.
ସେଇ ସମୟରେ we both went to a institute ଯୋଉଠିକି ଆମେ ଇଞ୍ଜିନିୟରିଂ କରିବୁ। He came out, ମୁଁ ରହିଗଲି। And actually we went for him, but I did that because ବାବା ମା ଚାହୁଁଥିଲେ, ତ I did. But ମୋ ମନ ଭିତରେ କେବେ ନଥିଲା to get into those things. କୋଉଠି ନା କୋଉଠି ଗୋଟେ ଆକ୍ଟିଂର ସେଇ ଯୋଉ କିଡ଼ାଟା ଥିଲା and that is what has brought me. ତାପରେ ଯେହେତୁ ବ୍ୟାକଗ୍ରାଉଣ୍ଡ ପଞ୍ଜାବୀ, ମନ ଭିତରେ ଥାଏ କି ବିଜନେସ୍ କରିବା। And our director, I was talking ଆସିବା ପୂର୍ବରୁ କଥାବାର୍ତ୍ତା, ତେରେ ଖୁନ ମେଁ ତ ବିଜନେସ୍ ହୋଗା। ତ ସେଇ ପଏଣ୍ଟ ଅଫ ଭ୍ୟୁରେ ଡିସ୍କସନ୍ ହେଲା ଭିତରେ that is what ସେ ବିଜନେସଟା ଥିଲା।
नहीं, बट बॉम्बे नहीं, ମୁଁ କ'ଣ କହୁଛି, ମୁମ୍ବାଇ ଆସିଲା, ମୁମ୍ବାଇରେ ରହିଲା ପରେ then you came and immediately ମିତଟିଏ ଗୀତଟିଏ ହେଲା କି?
ନାଇଁ, ବମ୍ବେରୁ ମତେ ଆଣିଲେ ଆକ୍ଚୁଆଲି ଅଶୋକ ବଲବନ୍ତ ରାୟ, ଟୁଲୁ ଭାଇ ମୁଁ ତାଙ୍କୁ କୁହେ।
ଆଚ୍ଛା,
ଗୋଟେ ଶୋ ଇଟିଭିରେ ସେଇ ସମୟରେ କ୍ୟାମ୍ପସ୍ ଶୋ ଚାଲୁଥିଲା, someone else was doing, but Tulu ଭାଇ କୋଉଠି ଗୋଟେ ମୋର ଷ୍ଟେଜ୍ର ପରଫର୍ମାନ୍ସ ଦେଖିଥିଲେ ଯେ ମୁଁ ଏଇଠି ଓଡ଼ିଶାରେ କୋଉଠି ଗୋଟେ ଷ୍ଟେଜ୍ରେ କହିଥିଲେ।
ହଁ, କ୍ୟାମ୍ପସ୍, ହଁ।
ଆଣ୍ଡ ଆକ୍ଚୁଆଲି ମୁଁ ଓଡ଼ିଶାରୁ ରାଗିକି ପଳେଇଥିଲି। ମୁଁ କହିଲି, "मेरा टैलेंट नहीं समझ रहे हैं कोई" କହିକି ମୁଁ ବମ୍ବେ ପଳେଇଥିଲି। ଆଣ୍ଡ ହି ୱେଣ୍ଟ there, 9 ଦିନ ମୋ ସହିତ ରହିଲେ, କହିଲେ କେତେ କଷ୍ଟରେ ଅଛି ପିଲାଟା, ଆଣ୍ଡ ବଡ଼ ପ୍ଲାଟଫର୍ମ ଦିଆଯାଉ।
ଆଉ ଗୋଟେ ବଡ଼ ପ୍ଲାଟଫର୍ମ ଦିଆଯାଉ।
ବଟ୍ ମୁଁ ସେତେବେଳେ ଭାବିଲି, ମୁଁ ମନା କଲି, I said, "I won't go." ମୁଁ ଆସିକି ଏତେ ଦିନ ରହିଲିଣି, କଷ୍ଟମଷ୍ଟ ମୁଁ ଜାଗାଟା ବନଉଛି, मैं यहाँ से नहीं जाऊंगा। But he convinced me, କହିଲେ ତୁ ଆସିବୁ ଯିବୁ, ଆସିବୁ ଯିବୁ, ଆସିଛି ତ ଯାଇପାରିନି ଆଉ।
ଓକେ, ଯାଇପାରିନେ ତ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ।
ଆଣ୍ଡ ତାପରେ ସ୍ଲୋଲି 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 ସ୍ଲୋଲି
ତ ସେଇଠୁ ସେତେବେଳେ ତ ଆଲବମ୍ ଇଣ୍ଡଷ୍ଟ୍ରି, ମତେ ଲାଗୁଛି ଜାଇ ଫୁଲ, ଓହ, କ'ଣ ହିଟ୍ ହେଇଥିଲା, କି ଫୁଲ!
ଯାଇ ଫୁଲ, ସେ କି ଫୁଲ, ସେ ଏଡ଼େ ବଡ଼ ଫୁଲ ହେଇଗଲେ।
ମାନେ ସେ ସତରେ ଜାଇ ଫୁଲ କେବେ ଦେଖିଛ ଲାଇଫରେ ତ?
ଜାଇ ଫୁଲକୁ ମୁଁ ସତରେ ଦେଖିନି, ମୁଁ କେବଳ ଲିପିଙ୍କୁ ଦେଖିଲି, ମତେ ଲାଗିଲା ଯେ ସେଇ ବୋଧେ ଆମ ଜାଇ ଫୁଲ।
ସେଇ ବୋଧେ।
ଆକ୍ଚୁଆଲି ମୋର ଯେତେବେଳେ ମୁଁ ଶୋଜ୍ କରୁଥିଲି ସେତେବେଳେ, ମାନେ ଟେଲିଭିଜନ ଶୋଜ୍, ସେତେବେଳେ ଆମର ସବୁ ପ୍ରୋମୋ ସୁଟ୍ ହୁଏ।
ହଁ
ପ୍ରୋମୋରେ ଆକ୍ଚୁଆଲି ଗୋଟେ ଜାଗାରେ ଥିଲା ଯୋଉଠିକି ମତେ ଅମିତାଭ ବଚ୍ଚନର getup and different different getup, ମାନେ ସରକାର ସେଇ ସମୟରେ ବୋଧେ ଆସିଥିଲା ମୋର ଯାହା ଇନିସିଆଲ ଫେଜ୍ର, ହଁ, ଏସବୁ ଗେଟଅପ୍ରେ ମୋତେ ପ୍ରୋମୋ ସୁଟ୍ କରାହେଇଥିଲା।
ହଁ ହଁ ହଁ,
ସେଇ promo the director who was directing the first movie ଯୋଉଥିରେ ମୁଁ ଆକ୍ଟ କଲି, ତୋ ବିନା ଭଲ ଲାଗେ ନା, ଆକ୍ଚୁଆଲି ତା ପୂର୍ବରୁ ମୁଁ ସବୁ ଡିରେକ୍ଟର ପାଖକୁ ଯାଇଥିଲି, ନା କହିବି ନାହିଁ ଆଜିକା, ମାନେ I have been to all directors with photographs, ମୁଁ ଫିଲ୍ମ କରିବି, ଫିଲ୍ମ କରିବି, ସମସ୍ତଙ୍କ ପାଖକୁ ଯାଇଛି।
ଓକେ,
କିଏ କହିପାରିବେନି ଯେ ପୁପି ମୋ ପାଖକୁ ଆସିନଥିଲା। ତ I have been to all, but ସେଇ ସମୟରେ ବୋଧେ ମୁଁ ସୁଟେବଲ୍ ହେଇନଥିଲି କି କାଷ୍ଟ କରିବା ପାଇଁ ସେମାନେ ପ୍ଲାନ୍ କରିନଥିଲେ। This was the gentleman ଯେ ମୁଁ ତାଙ୍କ ପାଖକୁ ଯାଇନଥିଲି, ମୁଁ ତାଙ୍କୁ ସେତେବେଳେ ସେ ଡିରେକ୍ସନ ଦେଇନଥିଲେ, ଜ୍ୟୋତି ଦାସ।
ଜ୍ୟୋତି ଭାଇ, ହଁ
ସିଏ ମୋତେ ଫୋନ୍ କଲେ, କଲ୍ କଲେ, ମୋ ନମ୍ବର କୋଉଠୁ ପାଇଲେ, କହିଲେ ମୁଁ କଥା ହେବି, ଗୋଟେ ସିନେମା ଅଛି ଆଉ ଦୁଇଟା ହିରୋ ଆମେ ଅନୁଭବକୁ ପ୍ଲାନ୍ କରୁଛୁ, ତମକୁ ନେବୁ, ତମକୁ ଦୁଇ ଜଣଙ୍କୁ। ମୁଁ କହିଲି ଆରେ ବାह, ବଢ଼ିଆ କଥା। ମୁଁ କହିଲି ଫାର୍ଷ୍ଟ ଟାଇମ୍ କି ଗୋଟେ ମୋତେ କଲ୍ କରୁଛି।
ହଁ,
I went eagerly, I went. ତାପରେ ଜାଣିଲି, ମୁଁ କହିଲି ଇଏ କିଏ? ମୁଁ କହିଲି ଏ ତ ହବା କଥା, କାହିଁକି କିଛି ଘଟଣା ଜାଣୁ, ମାନେ ଏମିତି ମୋ ମାଇଣ୍ଡ ସେଟ୍ରେ ଥିଲା। ତ ସିଏ ମୋତେ କହିଲେ ଯେ ତମ ଏଇ ପୋର୍ସନ୍ ଦେଖିଥିଲୁ and we like your acting skills also. And ସେ ସମୟରେ ଅନୁଭବ ଟାଇମ୍ ଦେଇପାରିଲେନି, ସବ୍ୟସାଚୀ ଆସିଲେ, ସବ୍ୟର ମୋର ସେ ଫିଲ୍ମଟା ହେଲା। And I am thankful to Prashant Jena ଯେ ପ୍ରଡ୍ୟୁସର ଥିଲେ, ଜ୍ୟୋତି ଦାସ, ତୋ ବିନା ଭଲ ଲାଗେ ନା, ତାପରେ ମୁଭି ଇଣ୍ଡଷ୍ଟ୍ରି।
ମୁଁ ଦେଖିନି ପ୍ରିମିୟର ଶୋରେ ବି ମୁଁ ଯାଇଥିଲି, it was really good, ବହୁତ ବଢ଼ିଆ ଗୀତ ବି ଥିଲା।
ୟେସ୍, ତମେ ଥିଲ ସେଇଠି, ବହୁତ ବଢ଼ିଆ ଗୀତ ଥିଲା।
And how comfortable you are with dancing? I think you are not, ମାନେ ଭାଙ୍ଗଡ଼ା ତ
actually being Punjabi ମୁଁ ଡ୍ୟାନ୍ସ ଫ୍ୟାନ୍ସ ଆକ୍ଚୁଆଲି ଭାଙ୍ଗଡ଼ା ତ ସେଇଟା ହେଇଯାଏ, ଆଉ ହଉ ହଉ ହେଇଯାଏ, ସେ ଭୁଲ ଭାଲ ହେଇକି ବି ସେ ଚାଲିଯାଏ, ଚାଲିଗଲା ପରେ ସିଏ ଦେଖାଯାଏ ଭଲ।
ନାଇଁ, ପଞ୍ଜାବୀ କହିଲା ମାନେ ମତେ ଲାଗୁଛି ସନି ଦେଓଲ, ମାନେ ସନି ଦେଓଲ, ହଁ, ସନି ଦେଓଲ, ମାନେ ତାଠୁ ବେଟର।
थोड़ा बेटर, ଅଳ୍ପ ବେଟର ଅଛି ତାଠୁ, but it is there, it is there. I love dancing, but rhythm ଉପରକୁ ଆସିଲେ, steps ଉପରକୁ ଆସିଲେ ଟିକେ ରିହର୍ସାଲ ଦରକାର, ତାପରେ ହେଇଯାଏ।
ହଁ, ନାଇଁ, ମାନେ ମୁଁ ସେୟା କହୁଛି, ମାନେ ପ୍ରିଟି ମାନେ ଓକେ ବେଟା, ମାନେ not a great great dancer, but we can dance.
Comfort, okay, I am okay with. ହଁ, we can dance मजे में।
ହଁ, ଓକେ, ସୋ ଫାର ମାନେ ତାପରେ ପ୍ରଡ୍ୟୁସ, ଆଚ୍ଛା, ପ୍ରଡ୍ୟୁସର କେମିତି ହଠାତ୍ ଶୁଭ ବିବାହରୁ?
ଶୁଭ ବିବାହ କାହାଣୀ ମତେ ଜ୍ୟୋତି ଦାସ ଫାର୍ଷ୍ଟ ଟାଇମ୍ କହିଲେ, ଭୂପି, ଗୋଟେ ବଢ଼ିଆ କାହାଣୀ, because I feel he's a master.
ହଁ,
କାହାଣୀ, ଗୀତ, ମ୍ୟୁଜିକ୍ ସେନ୍ସ ଏତେ ସୁନ୍ଦର ତାଙ୍କର। ସେ ମୋତେ କାହାଣୀ ଶୁଣିଲେ, ଏତେ ସୁନ୍ଦର ଲାଗିଲା। ତ ସିଏ କହିଲେ ଯେ ଫିଲ୍ମଟା କରିବି ଯେ ମୁଁ ଖୋଜୁଛି କାହା ସହିତ କରିବି, ଆଉ ମୁଁ ଭାବୁଛି ତତେ କାଷ୍ଟ କରିବି। He said that, that was the line.
okay, ହଁ
And ମୁଁ କହିଲି ଏତେ ସୁନ୍ଦର କାହାଣୀଟେ, ବ୍ୟୁଟିଫୁଲ୍ ଷ୍ଟୋରି। ମୁଁ କହିଲି ଠିକ୍ ଅଛି, ବଢ଼ିଆ ଜିନିଷଟା।
ହଁ
ତ ଆକ୍ଚୁଆଲି ମାସେ ଖଣ୍ଡେ ଆମେ ଅନ୍ ୱାର୍କ ରହିଲୁ, ପ୍ରଡ୍ୟୁସର ପାଖକୁ ବି ଗଲୁ, ଏସବୁ କଲୁ, ବଟ୍ କିଛି ହଉନଥିଲା। ତାପରେ I said ନାଇଁ, ଠିକ୍ ଅଛି, କଷ୍ଟ ହବ। ମୋ ପାଖରେ କିଛି ଥିଲା ପୁଞ୍ଜି, ଅଳ୍ପ କିଛି ପୁଞ୍ଜି ଥିଲା।
ହଁ,
ମୁଁ କହିଲି ଠିକ୍ ଅଛି। ତାପରେ ଆମେ କହିଲୁ ଗୋଟେ କମ୍ ବଜେଟରେ କରିବା, ସେଇ ମାଇଣ୍ଡ ସେଟ୍ରେ ଥିଲୁ। ତାପରେ ଧୀରେ ଧୀରେ ସେଇ ଗୋଟେ ବଡ଼ ଘଟଣା ଘଟିବାକୁ ଗଲା। ଦେନ୍ we got associated. ମୋର ଜଣେ ଆଉ ଜଣେ ଜିତୁ ବାବୁ ବୋଲି ଥିଲେ, ସିଏ ତାଙ୍କ ବନ୍ଧୁ ମିଶି କହିଲେ ଠାକା ଆମେ ବି ଜଏନ୍ କରୁଛୁ ତମ ସହିତ। And from there thing started. ସିଏ ଜଏନ୍ ହେଲେ ମୋ ସହିତ।
ବଟ୍ ଶୁଭ ବିବାହ ତ ଗୋଟେ ବହୁତ ବଡ଼ ବଜେଟର ଫିଲ୍ମ ଥିଲା, ଲାର୍ଜ ସ୍କେଲରେ ହେଇଥିଲା ପୁରା।
ବହୁତ ବଡ଼ ବଜେଟ୍ ହେଇଗଲା, ବହୁତ ଲାର୍ଜ ସ୍କେଲରେ ହେଇଗଲା।
ଓକେ,
ତ they were also support to me ସେଇ ସମୟରେ, and movie was awesome, output of the movie was very good. ବହୁତ କିଛି ଆକ୍ଚୁଆଲି ଆମେ ଏକ୍ସପେରିମେଣ୍ଟ କରିଥିଲୁ।
ମାନେ ଲୁକ୍ ୱାଇଜ ବି ଗୋଟେ ସେ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରିଥିଲା।
ଡିଫରେଣ୍ଟ ଥିଲା, ହଁ, ଷ୍ଟାଣ୍ଡାର୍ଡ ସେଟ୍ କରିଥିଲା। ଆଉ ମୋତେ ସମସ୍ତେ ବି କହିଲେ ଗୋଟେ ରାଷ୍ଟ୍ରୀ ଟଚ୍ ରହୁଛି ଫିଲ୍ମ, ଯେମିତି ହିନ୍ଦୀରେ ରାଷ୍ଟ୍ରୀର ଫିଲ୍ମସ୍ ଆସେ, ସେଇ ଗୋଟେ ଲଭ୍ ଷ୍ଟୋରିଟା ଏତେ ସୁନ୍ଦର ରହୁଛି।
ହଁ ହଁ,
That was one compliment. Actually ମୁଁ ସେଥିରେ ବହୁତ ଏକ୍ସପେରିମେଣ୍ଟ କରିଥିଲି। ମୁଁ ଡେ ୱାନ୍ରୁ ଆକ୍ଚୁଆଲି ଗୋଟେ ରିସ୍କ ନେବା ମାଇଣ୍ଡ ସେଟ୍ର ମୁଁ ପିଲାଟେ, ବହୁତ ଲାଇଫ୍ରେ ରିସ୍କ ନେଇଛି। ଆଉ ଗୋଟେ ଜିନିଷ ବୁଝିଛି, ରିସ୍କ ନ ନେଲେ ଆକ୍ଚୁଆଲି ମାନେ ନୋ ପେନ୍ ନୋ ଗେନ୍ ଯୋଉ ଭଳିଆ, ତ ରିସ୍କ ନେଲେ, ବଟ୍ ରିସ୍କଟା ଟିକେ ବେଳେବେଳେ କ୍ୟାଲକୁଲେଟିଭ୍ ହେବା ଦରକାର, ଯୋଉଟାକି ମୋର ବେଳେବେଳେ କ୍ୟାଲକୁଲେଟିଭ୍ ହଉନି।
ନାଇଁ, ଏକ୍ଜାକ୍ଟଲି। ହଁ, ତ ହଁ, ନାଇଁ, ମୁଁ ସେଇଟା କହୁଛି, କାରଣ ମାନେ ପ୍ରଡ୍ୟୁସର ହବା, କାରଣ ଆମେ ଆକ୍ଟର ହିସାବରେ ମତେ ଲାଗେ ବହୁତ କମ୍ଫର୍ଟ ଜୋନରେ ଆମେ ରହୁ।
ବହୁତ comfort zone.
ମାନେ ସେଇଟା ଓନ୍ଲି ପ୍ରଡ୍ୟୁସର ହେଲା ପରେ ଜଣେ ବୁଝିପାରିବ ଯେ କେତେ ପେନ୍, ଯେତେବେଳେ ପଇସା ଲଗାଉଛି ନିଜର ଯୋଉ ପୁଞ୍ଜି ଆଣିକି, ତ ମାନେ ଅପ୍ସ ଆଣ୍ଡ ଡାଉନ୍ ତ ରହିବ ନା।
Yes.
ନୋବଡି Can guarantee ଯେ ମୁଁ ପିକ୍ଚରଟା କଲେ ମୋର 100% ରିଟର୍ନ ଆସିବ, ସେଇଟା କେହି କେହି ଭାବି ପାରନ୍ତିନି।
ବହୁତ ବହୁତ ବହୁତ। ନାଇଁ, ତାଠୁ ଓଡ଼ିଶାର ଆମର ଗୋଟେ ଛୋଟ ମାର୍କେଟ, ଆମର ଟେରିଟୋରି ବହୁତ ସ୍ମଲ୍। ଏଇଟା ଆକ୍ଚୁଆଲି କଷ୍ଟ ବି ଲାଗେ। ବମ୍ବେରେ ଗୋଟେ ଫେଜ୍ରେ ଏ ଟେରିଟୋରିକୁ କାଉଣ୍ଟ ବି କରନ୍ତି ନାହିଁ, honestly speaking.
I know it. ମୁଁ ପଚାରନ୍ତି, ଆଚ୍ଛା, ଓଡ଼ିଆ ଫିଲ୍ମରେ ଆକ୍ଟ୍ରେସ୍ କେତେଟା ପିକ୍ଚର ହଉଛି, ମାନେ
ଡିଷ୍ଟ୍ରିବ୍ୟୁସନ ସିଏ ସେ କାଉଣ୍ଟ ବି କରନ୍ତିନି, ଯେ ଟ୍ରଷ୍ଟ ବି ନଥାଏ ଯେ ଏଠି କ'ଣ କଲେକ୍ସନ ଆସିବ ହିନ୍ଦୀ ଫିଲ୍ମର ରିଲିଜ।
ହଁ, you right. ହଁ,
ବଟ୍ ଏବେ କିଛି ବର୍ଷ ହେଲା, now that things have changed.
ୟା,
ଆମର ଥିଏଟର୍ସ, ଆଇନକ୍ସ, ମଲ୍ଟିପ୍ଲେକ୍ସ ସବୁ ଆସିଲା ପରେ, ଚ୍ୟାନେଲ୍ସ ଆସିଲା ପରେ, ନାଉ ଏବେ ଗୋଟେ ବେଞ୍ଚ ମାର୍କ ସେଟ୍ କରୁଛି ଯେ ଏତିକି କଲେକ୍ସନ ଆସୁଛି।
ଇଭେନ୍ ଚ୍ୟାନେଲ୍ସ ଆସିଲା ପରେ ବି
Business is always ups and down.
business. ହଁ
ଆଉ ଇଏ ଗୋଟେ କ୍ରିଏଟିଭ୍ ବିଜନେସ୍, ଯୋଉଟାକି ମାନେ ଆମେ ଏମିତିଆ କିଛି ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯୋଉଟାକୁ ଆମେ ଜାଣିନୁ, ଗୋଟେ ଭିଜୁଆଲାଇଜେସନ୍ ହୁଏ ମାଇଣ୍ଡରେ, ତାକୁ ଲେଖା ହୁଏ, ଲେଖା ହେଇକି ତାକୁ ପୁଣି ସ୍କ୍ରିନ୍ରେ ନେଇକି ଆସିବା ପାଇଁ ଚେଷ୍ଟା ଗୋଟେ film. It's a very tough thing. ଆମେ ସମସ୍ତେ 2 ଘଣ୍ଟା 2.5 ଘଣ୍ଟା ସିନେମା ଘରେ ଦେଖିକି ଦେଖି ହଁ କହି ପଳେଇ ଆସନ୍ତି, ବଟ୍ ତା ପଛରେ ଯୋଉ 3 ମନ୍ଥସ୍ 2 ମନ୍ଥସ୍ର ଯୋଉ ହୋମୱାର୍କ କଷ୍ଟ ଥାଏ, that is very laborious.
ହଁ, exactly,
ଆଉ ସେଇଠି ବି ଆମ ଫିଲ୍ମ ମେକର୍ସ ମାନଙ୍କର ବି ଗୋଟେ ମାନସିକତା ରହିବା ଦରକାର ଯେ ଗୋଟେ ଭଲ ସିନେମା ଦେବା। କମ୍ ସେ କମ୍ ଯେଉଁମାନେ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ସେ ବହୁତ ବିଶ୍ୱାସରେ ଯାଆନ୍ତି, ପଇସାଟେ ଖର୍ଚ୍ଚ କରିକି ଯାଆନ୍ତି। ତ ସେ ପଏଣ୍ଟ ଅଫ୍ ଭ୍ୟୁରେ B we should be also responsible enough.
yeah, that's true. Well, ନାଇଁ, ବର୍ତ୍ତମାନ କିନ୍ତୁ ଗୋଟେ ବହୁତ ଭଲ ଜିନିଷ କରିବି। ମାନେ ଭଲ ଜିନିଷ କ'ଣଟା କରିବି ନା, ଏବେ I have a segment, ସେଇଟା ହେଉଛି ଅପୂର୍ଣ୍ଣ ଇଚ୍ଛା। ହେଲା, ସେ ଅପୂର୍ଣ୍ଣ ଇଚ୍ଛା ତମର ହଉ କି ମୋର ହଉ, କିନ୍ତୁ ତମକୁ ଟାସ୍କଟା କରିବାକୁ ପଡ଼ିବ।
ହଁ। ଆରେ ବାବା, କୋଉ ଟାଇପର ଟାସ୍କ?
ତେଣୁ ଆଜି ମୁଁ ମୋର ଗୋଟେ ଇଚ୍ଛା ଅଛି, ମୁଁ ସେଇଟା ତମ ଉପରେ ଲଦିବାକୁ ଚାହୁଁଛି।
ପକ୍କା?
ମୁଁ ଚାହୁଁଛି ଯୋଉ ପୁପି actor, producer, anchor, whatever, ଗୋଟେ ପଞ୍ଜାବୀ ନମ୍ବର ଗାଇବ ଗୀତ।
ହୁଁ। ହୋ ହୋ ହୋ, ଗାଇବି?
ଆଜ୍ଞା, I am very serious.
Are you serious? Are you really serious? ମାନେ ମୋ
ମାନେ ପୁପି, ଏଇ ଇଚ୍ଛାଟା ମୋର ନା ବହୁତ, ମାନେ ସ୍ୱର ଓଡ଼ିଶା କଲା ବେଳକୁ ମନେ ଅଛି, ମୁଁ କହିଥିଲି ଯେ ପୁପିକୁ ମୁଁ ଯେମିତି ହେଲେ ଗବେଇବି, କିନ୍ତୁ ସେଟା ହେଇପାରିନଥିଲା ସେଇଟା।
ମାନେ ପୁରା ଶୋରେ, and it was a singing, ମାନେ ଗୀତ ଗାଇବା ଶୋଟେ, ବଟ୍ ସେଇଠି ମୁଁ କେବେ ଗାଇନି। ଆଉ ହାଉ can you expect?
ନାଇଁ, ଆଜି ଗାଇବ। No no no, ଆଜି ମୋ ଘରକୁ ଆସିବନି, you have to sing
ଆଚ୍ଛା, ପୁଣି ଦାଠୁ ପଞ୍ଜାବୀ ନମ୍ବର, ତାହେଲେ ଠିକ ଅଛି।
Punjabi. ହଁ,
ମୁଁ ମୋ ୱେରେ ଗାଇବି, ମୁଁ ମୋ ୱେରେ ଗାଇବି।
ଆଚ୍ଛା, ହଉ, ଓକେ ଓକେ ଓକେ। ହଁ
ସେ ଗୋଟେ ଲାଇନ୍ ଦି ଲାଇନ୍ ଯାହା ଥିଲା ମନେ ପଡ଼ିବ।
ହଁ,
Yes, Singh is king, Singh is king, Singh is king, but Singh can't sing.
O,
କ'ଣ Singh can't sing?
sing, sing, can't sing.
ଏଇଭଳିଆ। ଆକ୍ଚୁଆଲି ମତେ ଭଲ ଲାଗେ to say few nice words.
ହଁ
ମୁଁ କୋଉଠି ଗୋଟେ ଗଲେ ମତେ ଭଲ ଲାଗେ ଯଦି କିଛି ଭଲ କିଛି କହିବି, ଯୋଉଟାକି ମୋ କହିବାର ୱେଟା ଆଣ୍ଡ କିଛି ୱାର୍ଡସ୍ ହଉ, ମିନିଂ ହଉ, ସେନ୍ସ ହଉ, ସେଇ ପର୍ଟିକୁଲାର ଜିନିଷଟା ମତେ ଭଲ ଲାଗେ ଟୁ ସେୟାର। ତ ଯେହେତୁ I have come and ଗୋଟେ ବ୍ୟୁଟିଫୁଲ୍ ଲାଇନ୍ ଆକ୍ଚୁଆଲି ମୋତେ ଟଚ୍ କରିଥିଲା, ଆଣ୍ଡ କୁନା ଭାଇ ସିଏ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଲାଇନ୍ ମୋତେ କହିଥିଲେ, ତାଙ୍କ ବାବା ତାଙ୍କୁ କହିଥିଲେ।
ହଁ ହଁ ହଁ, Okay.
So I definitely Kuna Tripathi, yes, Kuna ଭାଇ, ସେଇଟା ମୋତେ ଏଇଟା ଆକ୍ଚୁଆଲି ସେଦିନଠୁ ଟଚ୍ କରିଛି, ମୁଁ ତାକୁ ମନେ ରଖିଛି।
Kuna ଭାଇ ମାନେ କୁନା ତ୍ରିପାଠୀ। okay, ହଁ।
एक इंसान पड़ा था सड़क पे, लोग कहते हैं वो मर गया। एक इंसान पड़ा था सड़क पे, लोग कहते हैं वो मर गया। वो तो था अपने सफर में, आज वो अपने घर गया।
ଓ
ଆକ୍ଚୁଆଲି ଆମେ ସମସ୍ତେ ଗୋଟେ ଜର୍ଣ୍ଣିରେ ଅଛୁ। କାହାର କୋଉ ଦିନ ଗୋଟେ ଷ୍ଟେସନ ଆସିବ, ଓହ୍ଲେଇବେ ସମସ୍ତେ କିନ୍ତୁ and the fact of life is ଦିନେ ନା ଦିନେ ଆମେ ଓହ୍ଲେଇବା। ଆଉ ମୋର motive of life to be happy. ମୁଁ ଖୁସିରେ ରହିବି, ମୋ ସରାଉଣ୍ଡିଂ ଖୁସିରେ ରୁହନ୍ତୁ। This is one thing ମୁଁ ଫିଲ୍ କରିଛି। ଆଉ ଏ ଲାଇନ୍ ମୋତେ ବହୁତ ଟଚ୍ କରେ। ଆଉ ଗୋଟେ ଇଂଲିଶରେ ଗୋଟେ ବ୍ୟୁଟିଫୁଲ୍ ଲାଇନ୍ ଅଛି, ଯେଉଁଟାକି ମୁଁ ସେୟାର କରିବି। ମୁଁ ଯେଉଁଠି ବି ଯାଏ, I try to share. This is the way actually ମୁଁ ଲାଇଫଟାକୁ ଦେଖେ। Life is a book, we all read it. Love is a blessing, we all need it. Always be happy, always have a smile. Remember, in this world we are just for a while.
O, great, great.
ଆମେ ଅଳ୍ପ ସମୟ ପାଇଁ ଲାଇଫରେ ଅଛୁ। ଏ ସ୍ମାଇଲ୍, this is actually ଯାହା ଆମେ ନେଇକି ଯିବୁ। ବର୍ତ୍ତମାନରେ ବଞ୍ଚିବା, ପ୍ରେଜେଣ୍ଟରେ ବଞ୍ଚିବା, ତାହେଲେ ଆମେ ଏନ୍ଜୟ କରୁଛୁ।
Very good. But ଗୋଟେ ଭାଇଟାଲ ପଏଣ୍ଟ ତମେ ଭୁଲି ଯାଉଛ ଯେ ବଞ୍ଚିବା ପାଇଁ ଲଭ୍ ଦରକାର ହୁଏନି,
ଖାନା ଚାହିଏ।
ଖାନା ଚାହିଏ, ଖାଦ୍ୟ ଦରକାର। ଆଜ୍ଞା, ଏବେ ଆପଣ କିଚେନ୍ ଯିବେ, ମୋ ପାଇଁ ଖାଇବା ତିଆରି କରିବେ ଆଜ୍ଞା।
ମୁଁ let's see, let's try.
You are a good cook? You know how to cook ନା?
I know how to cook.
ମାନେ କ'ଣ କ'ଣ?
See, ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଆଣ୍ଡ ବେସିକ୍ ଥାଏ ଯେ ଚିକେନଟା ଗୋଟେ ମାନେ ପୁଅମାନଙ୍କର, ଯେଉଁମାନେ କି ବ୍ୟାଚଲର ଟାଇମ୍ରେ କି ଗୋଟେ ଫ୍ରି ଟାଇମ୍ରେ ଆଣ୍ଡ ମ୍ୟାରିଡ୍ ବ୍ୟାଚଲର ଟାଇମ୍ରେ, ମାନେ ସବୁ ବାହା ହେଇଗଲା ପରେ ବି ଯଦି ଏକା ଦେଖା ହୁଅନ୍ତି ତ କୋଉଠି ରୋଷେଇ କରିବାର ସୁଯୋଗ ମିଳେ, ଚିକେନ ଗୋଟେ ଆଇଟମ୍ ଥାଏ ଯୋଉଟା ବନାନ୍ତି, ଆଣ୍ଡ I am that.
ହଁ,
ଆଉ ଲକିଲି ମୁଁ ଗୋଟେ ଡିଶ୍ ବନେଇଥିଲି ମୋ ୱାଇଫ୍ ପାଇଁ ଆଣ୍ଡ ସି ଲାଇକ୍ଡ ଇଟ୍, ତାକୁ ଭଲ ଲାଗିଲା ଆଉ ସିଏ ପ୍ୟାଟର୍ନଟାକୁ ସିଏ ନେଇଗଲେ and she used to she keeps on cooking in that way.
ଆଚ୍ଛା, ମାନେ ପୁପିର recipe, ମାନେ ସିକ୍ରେଟ।
ପୁପିର ରେସିପି, ସିକ୍ରେଟ ରେସିପି।
ହଁ,
ଆଉ ଘରେ କେବେ କେବେ ରେୟାରଲି ମୁଁ ବନାଏ ସମଥିଙ୍ଗ ଯୋଉଟା ମାନେ ବହୁତ ଭଲ ମୁଡ୍ରେ ବା ୱାଇଫ୍କୁ ଟିକେ ଛେଡ଼ଛାଡ଼ ଡିଷ୍ଟର୍ବ କରିବା ମୁଡ୍ରେ ଥିବି, ତାହେଲେ ମୁଁ କହିଲି ମୁଁ ଆଜି ବନେଇବି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ otherwise I'm not that good a cook, but I'm not bad cook.
Pupinder, welcome to my kitchen.
Thank you. ବହୁତ ଥର ଦେଖିଛି ଗୁଡ଼ାଏ ସେଲିବ୍ରିଟିଜଙ୍କ ସହିତ, so it's wonderful place, ବଢ଼ିଆ ଲାଗେ।
ବଢ଼ିଆ ଲାଗିଛି ବର୍ତ୍ତମାନ, ମୋତେ ବହୁତ ବଢ଼ିଆ ଲାଗିବ। ତମେ କ'ଣ ଯୋଉ ପ୍ରିପେୟାର କରିବ ମୋତେ କହିଲେ।
ପ୍ରିପେୟାର ଆକ୍ଚୁଆଲି ବହୁତ କିଛି କନଫ୍ୟୁଜନରେ ଆସିଛି, ଯାହା ଇଚ୍ଛା ଗୋଟେ କରିବା। ଟେଣ୍ଟେଟିଭଲି ମୁଁ ଭାବୁଛି ଗୋଟେ ମଲାଇ କୋଫ୍ତା ଉପରେ କ'ଣ ଗୋଟେ ମୁଁ ଏକ୍ସପେରିମେଣ୍ଟ କରିବି। ଏକ୍ସପେରିମେଣ୍ଟ ଅବଭିୟସଲି ମୁଁ ତ ଏକ୍ସପେରିମେଣ୍ଟ ହିଁ କରିପାରିବି, ସେଇଠି କରିବି।
ଏକ୍ସପେରିମେଣ୍ଟ? ଆଚ୍ଛା, ଏକ୍ସପେରିମେଣ୍ଟ। ହଁ,
ଆଣ୍ଡ ତା ରିଜନ୍ ହେଉଛି କାରଣ ଘରେ ମୁଁ କାଫି ମାନେ ହୋମୱାର୍କ କରିକି ଆସିଛି, ସେଇଥିପାଇଁ ମୋର ଭରସା ଅଛି ଯେ ମଲାଇ କୋଫ୍ତା ଠିକ୍ ଠାକ୍ ମାନେ ବନେଇବି।
ଓକେ।
After taste you can say.
ମାନେ ତମେ ଯୋଉ ରୋଷେଇ କର, ଏକୁଟିଆ ରୋଷେଇ କର ନା ଗୋଟେ କାହା ଗୋଟେ କେହି ହେଲ୍ପର ଥାଆନ୍ତି?
ନାଇଁ, ଘରେ ତ ଅବଭିୟସଲି ମାଇ ୱାଇଫ୍, ମୋ ଘରେ ୱାଇଫ୍ ରୁହନ୍ତି। ଯେତେବେଳେ ବ୍ୟାଚଲର ଲାଇଫ୍ ଥିଲା ସେତେବେଳେ ନିଜେ
ହଁ, ଆଚ୍ଛା, ଯଦି ଘର ମାନେ ଅବଭିୟସଲି ଏଇଟା ମୋ ଘର ବି ୟାର ତମ ଘର ସହିତ ସମାନ, କିନ୍ତୁ ଅବଭିୟସଲି ମୁଁ ଗୋଟେ ତମକୁ ଗୋଟେ ବହୁତ ବଡ଼ ହେଲ୍ପର ତମକୁ ଦେବି ବର୍ତ୍ତମାନ।
ମାନେ you will be a helper to me.
No, I will not be. ମୁଁ ତ ମୋ ଘରେ ରାଣୀ ନା,
ଆରେ ବାପରେ,
but I will give you ମୋଠୁ ବି ବହୁତ ବଢ଼ିଆ ଜଣେ ହେଲ୍ପର। ଆଣ୍ଡ ମୁଁ ଆୱାଜ ଦଉଛି, ମୋ ସହିତ ମିଶିକି ତମେ ଆୱାଜ ଦେବ।
କ'ଣ କହିବି?
ତାଙ୍କ ନାଁ ହେଉଛି Rupinder.
Oh my God!
Please come.
वाह वाह वाह!
Yes, yes, come. Hi.
Hello.
କେମିତି ଅଛ?
ଆରେ very
ठीक ठाक, आप कैसे हैं?
ठीक हूँ and thank you so much. ମୁଁ ଏତେ ସମୟ ଧରି ତମକୁ କିଚେନରେ ଲୁଚିବା ପାଇଁ କହିଲି। So Pupinder, happy to see her?
I am very happy. ମତେ ବର୍ତ୍ତମାନ ଲାଗୁଛି ମୋ କିଚେନରେ ଅଛି, my own place. ସିଏ ଆସିଗଲା, ମୋର ଟେନସନ ନାହିଁ ବର୍ତ୍ତମାନ। ଆକ୍ଚୁଆଲି ଅନେଷ୍ଟଲି ମୁଁ ଟେନସନରେ ଥିଲି ସେ କେମିତି କରିବି।
Tension ନାହିଁ ନା?
ଇନଫ୍ୟାକ୍ଟ ତାକୁ ମୁଁ ପଚାରିଥିଲି ବି କେମିତି ତିଆରି ହବ। ସିଏ ଯଦି ଆସିଛି ମୁଁ ତା ହେଲ୍ପର ହେଇଯିବି। In fact I love her to cook, but
No, but ମୁଁ ଚାହିଁବି ଯେ ତମେ ଦି ଜଣ ଏନ୍ଜୟ କର and let me help you all. ଆଚ୍ଛା ରୁପିନ୍ଦର, ଭୂପିନ୍ଦର କହୁଥିଲେ ଯେ ସିଏ ବନେଇବେ ମଲାଇ କୋଫ୍ତା।
malai kofta in fact ମୁଁ ଇନ୍ସପାୟାର୍ଡ ଘରୁ ଆସିବା, ମୁଁ ଜାଣିନି ଯେ ଆପଣ ତାକୁ ଏଇଠି ଡାକି ଦେଇଛନ୍ତି।
ହଁ, ତ ମତେ ଆଚ୍ଛା, ଫାର୍ଷ୍ଟ ଏଇଟା ହେଉଛି ଲାଉର, ମାନେ ଆମେ ତାକୁ ଗ୍ରେଟ୍ କରୁଛୁ କଦ୍ଦୁକସ।
ଗ୍ରେଟିଂ। हाँ, कद्दूकस।
ତ ଆର ଏଇଟା କ'ଣ କରିବ?
इसमें हम बेसन मिक्स करेंगे।
ଆଚ୍ଛା, ତ ବେସନ ସେଇଠି ଅଛି।
इसमें नमक मिक्स करके रख देंगे, थोड़ी देर में जब पानी छोड़ देगा तो उसको हम पानी निकाल देंगे।
ହଁ, ଓକେ। ଆଚ୍ଛା, ସେତିକି ବେସନ। ହଁ, ଖାଲି ବେସନ, ଆଉ କ'ଣ?
बेसन और नमक डाला हुआ है।
नमक थोड़ा सा डाल दो। डाला हुआ है? अच्छा,
फिर उसके बॉल्स बना लेने हैं
छोटे छोटे। हाँ,
छोटे छोटे। वो बाद में जो ग्रेवी होगी उसको एब्जॉर्ब कर लेंगे ना, तो वो थोड़ा बड़ा हो जाता है फिर बाद में।
अच्छा, ओके ओके। କୋଫ୍ତା ସବୁବେଳେ କ'ଣ ଲୌକିର ବନେ କି?
हाँ, हमारे पंजाब में तो लौकी में ही बनता है।
ଲୌକିର, ଲୌକି में। ହଁ
ମତେ ବି ପଚାରିଦେଲେ ମୁଁ ବି କହିଦେବି ଯେ ଲୌକି ମୁଁ ତ ବହୁତ ଜାଣିଛି ଏଇ ସବୁ ବିଷୟରେ।
ହଁ, ଲୌକି ଫେଭରେଟ୍ ତମର ଲାଉ?
ନାଇଁ ନାଇଁ, ମୁଁ ବହୁତ ଜାଣିଛି ଏ ବିଷୟରେ।
ତେବେ ଓଡ଼ିଶାର କୋଉ ଡିଶଟା ସବୁଠୁ ଭଲ ଲାଗୁଛି, ଓଡ଼ିଆ ଡିଶ୍?
उड़िया डिश मुझे सबसे अच्छा लगता है जो मंदिर में खाना मिलता है ना,
ଆଚ୍ଛା, ମାନେ ଅବଢ଼ା ଭୋଗ ପ୍ରସାଦ।
वो जो सब नहीं नहीं खाना जो होता है
ହଁ, ତାକୁ ଅବଢ଼ା କୁହନ୍ତି। ହଁ, ସେଇ ପ୍ରସାଦ
ओ,
हाँ
ଯୋଉଟା।
ये बड़ा है ना वो बड़ा है, दोनों सेम ही है।
हाँ, दोनों सेम है। हाँ, अच्छा, ये गैस में बसेतले फ्राई तो ମୁଁ ତ ମୋର ଡାଲଡା କୁକିଂ ଅଏଲ୍ ୟୁଜ୍ କରୁଛି ଘରେ।
अब इसको फ्राई करेंगे। हाँ, मैं भी, हाँ मैं भी।
आप भी? ଓ ଗ୍ରେଟ୍।
ଡାଲଡା ଆକ୍ଚୁଆଲି ଗୋଟେ ବ୍ରାଣ୍ଡ ଯୋଉଟା କି ବହୁତ ଦିନରୁ ଆମମାନଙ୍କର ଇଏ, ତ ଏବେ ଆକ୍ଚୁଆଲି କାଫି ଭେରାଇଟିଜ୍ ଆସୁଛି ଆଣ୍ଡ ପ୍ୟୁରିଟି ମାନେ
ହଁ,
फूल अच्छी।
ଫୁଲ ଅଛି।
ଯେତିକି ଆମ ଘରେ ବି ଆମେ ୟୁଜ୍ କରୁ।
ଠିକ୍ ଅଛି, ଗରମ ହେଇଯିବ। ଠିକ୍ ଅଛି ନା ଆଉ ପକେଇବି?
बस बस बस।
ତେଲ ଗରମ ହେଇଗଲା, ଏଇଟା ଛାଣିବା ଏବେ।
हम्म हम्म
ହଉ, ହେଇଯାଇଛି।
हम्म हम्म
ଭୂପିନ୍ଦର, ଆଚ୍ଛା, ରୁପି ସହିତ କେମିତି ଦେଖା ହେଲା ପ୍ରଥମେ? କୋଉ ମାନେ ପ୍ରପୋଜାଲଟା କାହା ଆଡୁ କେମିତି ଆସିଲା? କାରଣ you are from Odisha and you are all way from ଯୋଉ କହନ୍ତିନି ମାନେ ପୁରା ଅମୃତସର।
ଅମୃତସର ଏକ୍ସଟ୍ରିମ୍। ତ ଇଏ ଲେଖା କୁହନ୍ତିନି ଦାନେ ଦାନେ ପେ ଲିଖା ହେ, ସେଇଭଳିଆ ଆଉ ମାନେ ସିଏ ଲେଖା ହେଇଥିଲା ଆମ ଦୁଇ ଜଣଙ୍କର ବୋଧେ ଆଉ ସେଇବେଳେ।
ହଁ,
ଆକ୍ଚୁଆଲି ଇନଫ୍ୟାକ୍ଟ ମୋର ସେଇ ସମୟରେ ମ୍ୟାରେଜ୍ ରିଲେଟେଡ୍ ଟିକେ ମୁଁ ଇଣ୍ଟରେଷ୍ଟେଡ୍ ନଥିଲି। ଘରେ କାଫି ପ୍ରେସର କରୁଥିଲେ, ମା ବିରକ୍ତ ହେଇଯାଉଥିଲେ। ତ ନାନୀ ଦିନେ ଫୋନ୍ କରି ମୋତେ କହିଲେ, ନା ନା ସେମିତି କିଛି ନାହିଁ, ବଟ୍ ନଥିଲା ଆଉ ସେଇ ସମୟରେ ଆଉ ଇଣ୍ଟରେଷ୍ଟ ନଥିଲା, କିଏ ସେ ଭିତରେ ପଶିବ, କ'ଣ କରିବ ଏଇ ସବୁ ଜିନିଷରେ।
ମାନେ କାହିଁ ବାବାଜୀ ହବାର ଇଚ୍ଛା ଥିଲା ନା? ହଁ, ତାହେଲେ
ତ କହନ୍ତିନି ଲଡ୍ଡୁ जो खाए वो भी पछताए, ना खाए वो भी पछताए, ସେଇ ସେନ୍ସରେ
ହଁ, ଆଉ ଦେଖ, ଲଡୁ ନେଇ ତମକୁ ଏଇଟା ଖାଇବାକୁ ମିଳୁଛି, କୋଫ୍ତା ଖାଇବାକୁ ମିଳୁଛି, ମଲାଇ କୋଫ୍ତା।
ମଲାଇ କୋଫତା। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଆକ୍ଚୁଆଲି ଅନଲାଇନ୍ ଗୋଟେ ସେଇ ସମୟରେ ଅର୍କୁଟ କାଫି ମାନେ ହଟ୍ କେକ୍ ଥିଲା ଆଣ୍ଡ ମୁଁ ବି ମୋର କାଫି ସେତେବେଳେ ଫ୍ୟାନ୍ ଫଲୋଇଂ ବି ଥିଲା, ଅର୍କୁଟରେ ବି ଭଲ ଥିଲା।
ଅର୍କୁଟ, ହଁ।
ତ ସର୍ଚ୍ଚ କରୁ କରୁ ଦିନେ I can see her profile ଅର୍କୁଟରେ।
ଆଚ୍ଛା,
ତ ନା ରୂପିନ୍ଦର, ତାର ଗୋଟେ ଫଟୋ ଥିଲା, ଭେରି ସୁଇଟ୍, କମ୍ ଲୋକ ତାର ପ୍ରୋଫାଇଲରେ ଥିଲେ। ତ ମୁଁ ସେ ସ୍କ୍ରାପ୍ ଥାଏ ନା, ସ୍କ୍ରାପ୍ ବୋଧେ ମୋର ମନେ ପଡ଼ୁଛି, we used to write scrap on it and ମୁଁ ସେଇଠି ଲେଖୁଥିଲି, ତାକୁ ଗୁଡ଼ାଏ ଲେଖିଛି, ଇଏ ରିଜେକ୍ଟ କେବେ ମୁଁ ରିପ୍ଲାଏ ଦେଇନି। ତ ମୁଁ ରିକ୍ୱେଷ୍ଟ ବି ପଠାଇ, ଇଏ କେବେ ଆକ୍ସେପ୍ଟ ବି କରେ ନାହିଁ। ତ ସେଇଟା ଆକ୍ଚୁଆଲି ମୋତେ ଅଧିକା ଇନକ୍ଲିନେସନ୍ ଦେଲା ଯେ ମୁଁ କହିଲି ନାଇଁ ମେରେ କୋ ରିଜେକ୍ସନ୍, ମାନେ ଏଇ ଟାଇପ୍ର
ଆଚ୍ଛା, ତ ତାପରେ କଣ ପତା ଲାଗିଲା କିଏ କଣ?
ନା କିଛି ପତା ଲଗେଇନି ମୁଁ ସେଇ ଅନଲାଇନ୍
ତ ପ୍ରପୋଜାଲଟା ତମ ଘର ଆଗକୁ ଗଲା ନା?
ଘର ନାହିଁ। ଆକ୍ଚୁଆଲି we started talking, ଗୋଟେ ଟାଇମ୍ ଆସିଲା 2-3 ମାସ ପରେ, 4 ମାସ ଖଣ୍ଡେ ହେଇଗଲା, ଦେନ୍ ତାର ମୋର ଆମର ଫୋନ୍ ଏକ୍ସଚେଞ୍ଜ ହେଲା, ଯେଉଁଥିରେ she could also feel କି ନା this guy is good, ମାନେ ନାଇସ୍ ଗାଇ।
ହଁ,
ତାର ସେ କନଫିଡେନ୍ସ ଆସିଲା ପରେ ସିଏ ମୋତେ ଫୋନ୍ ନମ୍ବର ଦେଲେ। ଦେଲା ପରେ ମୁଁ କଥାରେ ତ ଏତେ ଖରାପ ନୁହଁ, ସମସ୍ତେ ଜାଣନ୍ତି। ତ କଥା କହୁ କହୁ ସେ ବୁଝିଗଲେ ଯେ ନାଇଁ ପିଲା ସତରେ ଭଲ ଆଉ ସେ ଭଲ ତ ଭଲ, ଏମିତିଆ ଭଲ ଯେ ଆଜି ମୋ ପାଖରେ ଆମେ ମିଶିକି ଅଛୁ ଆଉ।
ଓକେ, ଏବେ ଗ୍ରେଭିଟା ବନେଇବା। ହଁ,
हो गया। अब इसमें डालेंगे पहले अनियन का पेस्ट
ଅନିଅନର ପେଷ୍ଟ
और थोड़ा सा मिर्ची तीखा खाने वालों के लिए।
अच्छा, इसमें और क्या क्या डाला है?
ମାନେ ଲଙ୍କା ନିଜ ଚଏସ୍ରେ ଆଉ ଯାହାକୁ ଯେତେ ଲାଗିବ ଇଚ୍ଛା ଆଉ।
थोड़ा सा नमक
आप बोलिए। नमक टेस्ट के हिसाब से,
हिसाब से। ओके, हाँ,
ग्रेवी के हिसाब से।
ठीक है, नहीं तो फिर बाद में डाल देंगे नमक। फिर हल्दी।
हल्दी, गरम मसाला,
अभी से गरम मसाला।
अच्छा, ହେଇଗଲା। ଆଉ କିଛି ଅଛି ଦରକାର ଅଛି?
ये थोड़ा सा लाल मिर्च तीखा करने के लिए थोड़ा कलर।
लाल मिर्च,
ये देखिए मिर्च है ना, क्या है।
हाँ ठीक है, देगी मिर्च है।
अभी इसमें डालेंगे
टमाटर, टमाटर पेस्ट, वो वाला चम्मच उसमें डाल देते हैं।
टमाटर।
କେତେ ପକେଇବା?
इससे जितना ये है इसका हाफ डाल दो।
ଆଚ୍ଛା,
बस।
ଏଇଟା ଏବେ କ'ଣ ହବ? ଏଥିରେ ପାଣି ପକା ହବ ଆଉ କିଛି ମସଲା?
पहले इसको अच्छे से इसको वो करना है ना, फ्राई करना है
अच्छा, ଫ୍ରାଏ କଲା ପରେ ଆଚ୍ଛା, ଏଇଟା ହେଇଗଲା।
और कोई मसाला नहीं डालना है इसमें।
ଆଉ ପାଣି ପକା ହବ ଏଥିରେ ଫ୍ରାଏ କଲା ପରେ?
हाँ हाँ हाँ
ଓକେ। ଆଚ୍ଛା, ଏଇଟା ବି କଷି ହେଇଗଲା, ଏଥିରେ ଆମେ ପାଣି ପକେଇବା।
हाँ, अब इसमें पानी।
ଆଚ୍ଛା, ଏଇଟା କେତେବେଳେ ପକେଇବା? ଏଇଟା ଟିକେ
इसको बॉईल करना है अभी। कवर बॉईल तो हो रहा है साथ में।
थोड़ा सा कवर कर देते हैं। हाँ, अच्छा, ये हो गया अभी।
हम्म हम्म
ओके, ये डाल देंगे।
हम्म। अब इसमें डाल देंगे, मिक्स कर।
एक्चुअली सो सॉरी, मतलब वो कोफ्ता ऐसे ही हमने खा लिया, बचा नहीं कुछ,
कोफ्ते कम है।
कम है कोफ्ते। ठीक है, मतलब चलिବ, ମୁଁ ତ ଖାଇବି ଏକୁଟିଆ, ଆଉ କ'ଣ, it is okay. ଏବେ ଆକୁ ଘୋଡ଼ିଆ ଦରକାର।
हाँ, इसको थोड़ा कवर कर देंगे सिम करके।
ଆଚ୍ଛା, ତ ଏବେ ଏଇଟା ରେଡି।
हम्म
ହଁ, ତ ବନ୍ଦ କରିବା ଗ୍ୟାସ୍,
हम्म
ବର୍ତ୍ତମାନ ସର୍ଭ କରିବାର ସମୟ।
ସର୍ଭ।
इसके ऊपर हम डालेंगे।
ଇଏ ମଲାଇ ପଡ଼ିଲା ପରେ ହେଇଗଲା ମଲାଇ କୋଫ୍ତା।
ହଁ, ମାନେ ମଲାଇଟା ଆମେ ପ୍ଲେଟରେ କାଢ଼ିଲା ପରେ କରୁଛେ, ଚୁଲି ଉପରେ ପକଉନି।
नहीं, लास्ट में टेस्ट आएगा ना उसका।
ଆଚ୍ଛା,
और थोड़ा धनिया डाल दो।
हाँ,
ओके, बहुत बड़ा बड़ा काटा है।
ट्राई करो।
ମାନେ ଯେମିତି ଦେଖାଯାଉଛି ମୋର, ମାନେ ୟମି ୟମି ପାଟିଟା ପୁରା। Let's C. ମାନେ ୱାଓ, ମାନେ ଘରେ ଯେମିତି ବନାଏ ତାଠୁ ବେଶୀ ବଢ଼ିଆ ବନେଇ ଦେଇଛି ଆଜି।
But this is good with roti.
Roti ସହିତ this is very good with roti, seriously good.
हाँ, actually ମାନେ ଲାଉ ଗୋଟେ ଜିନିଷ ବହୁତ ହେଲ୍ଥ ପାଇଁ ବହୁତ ବଢ଼ିଆ।
ବହୁତ।
You know, Pupi and Rupi ପୁରା ମେଡ୍ ଫର ଇଚ୍ ଅଦର ଲାଗୁଛି, ନା ବି ଲାଗୁଛି ସେମିତି।
That's true. ତାର ମାନେ ବହୁତ ଜଣ ମତେ ପଚାରିଲେ, ନା ଚେଞ୍ଜ କରିଦେଲେ କି ବାହାଘର ପରେ? ମୁଁ ଇନଫ୍ୟାକ୍ଟ ତାର ଆଗରୁ ହିଁ ସେ ନାଁ ଥିଲା, ଆଉ ନାଁଟା ଆକ୍ଚୁଆଲି ମତେ ବହୁତ ଆଟ୍ରାକ୍ଟ କରିଥିଲା।
ହଁ,
ମୁଁ କହିଲି ରୂପେନ୍ଦର, ଆରେ ବା ଭୂପେନ୍ଦର।
You can see the candy ନା, ଏତେ ବଢ଼ିଆ ମଲାଇ କୋଫ୍ତା ଖାଇଲେ ତ ବର୍ତ୍ତମାନ ହେଉଛି କିଛି ମିଠା ହୋଇଯାଏ।
Sure.
But ଏଇ ଯୋଉ କ୍ୟାଣ୍ଡି ଅଛି, ଏଇଟା ହେଉଛି ବହୁତ dangerous, you have to earn it. ମାନେ ମୋ ସହିତ ଖେଳିବାକୁ ପଡ଼ିବ candy fire, you both have to play.
Okay.
ମୁଁ କ୍ୱେଶ୍ଚନ୍ସ ପଚାରିବି, ଯେତେ ଅନେଷ୍ଟ ଆଣ୍ଡ ଯେତେ ବିନ୍ଦାସ ଆନ୍ସର ହବ, ମୁଁ ସେତେ ବିନ୍ଦାସ।
ହଁ, ଏପର୍ଯ୍ୟନ୍ତ you can feel that କି ନାଇଁ, she is also honest, ସବୁ ଖୋଲିକି କହୁଛି, even I am also honest.
ହଁ, I am really impressed with her, I am seriously.
So like you know
ତ ଏବେ now it is turn, ମାନେ ଏବେ ତମେ ଜଣ ମତେ ଇମ୍ପ୍ରେସ କରିବ ନା।
ଆରେ ବାବା,
ତ should we go? ଆଚ୍ଛା, ଫର୍ଷ୍ଟ କ୍ୱେଶ୍ଚନ ଟୁ ଭୂପିନ୍ଦର। ନିଜ ସ୍ତ୍ରୀ ମାନେ ରୂପିନ୍ଦରଙ୍କ ଛଡ଼ା ଆଉ କାହା ସହିତ ରୋମାନ୍ସ କରିବାକୁ ଭଲ ପାଇବ? Come, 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 answer me.
you want me to be very honest? You want me to be very honest?
हाँ,
कुछ भी अगर आंसर दूंगा, पिटूंगा।
नहीं, मत पीटना, हाँ, होता है आंसर।
Question. नहीं, I really love her and I'm very lucky to have a soul like her.
हाँ,
ଆଉ ଏବେ ପର୍ଯ୍ୟନ୍ତ ତ I don't feel କି at least in this phase of my life I can think of anyone romancing apart from Rupinder.
Okay, good, very good. ऐसे ही बोल देते यार कि दीपिका पादुकोण बोल देते।
देखो, Thank you.
Bhupinder, okay, I know he is very good, but ସମସ୍ତଙ୍କ ଦେହରେ କିଛିଟା ବ୍ୟାଡ୍ ଥାଏ, କିଛିଟା ଗୁଡ୍ ଥାଏ। ତ ଏ ଗୋଟେ quality, some quality you want to change in Bhupinder?
କୋଉ ଗୋଟେ ଜିନିଷଟା ପୁପିନ୍ଦରଙ୍କ ତମେ ଚେଞ୍ଜ କରିବାକୁ ଚାହିଁବ? Given a chance.
सुबह रात को जल्दी सोना, सुबह जल्दी उठना।
हाँ, that is the only complaint.
यही बड़ी मेन कंप्लेंट है।
अच्छा, तो सुबह ମାନେ ବାय the way ଉଠୁଛ କେତେବେଳେ ତମେ?
ମୋର କିଛି ଠିକଣା ନାହିଁ।
10 बजे, 11 बजे
If there is no work, I am sleeping.
Oh my God.
रात का
I sleep late actually. ମୁଁ ଟିକେ ମୋର ଅଦର ପାର୍ଟ ହେଉଛି ଯୋଉଟାକି ମୁଁ ଟିକେ ବହୁତ କନସେନ୍ଟ୍ରେଟ୍ କରେ ଲ୍ୟାପଟପ୍ ମୋର ରାତିରେ। ୱାନ୍ସ is like ସେ ଶୋଇପଡ଼ିଲେ, ଫ୍ୟାମିଲି ଶୋଇପଡ଼ିଲେ, I am with my laptop.
ଆଚ୍ଛା, ବଟ୍ ମତେ ଲାଗୁଛି ଏଇ ଆନ୍ସରଟା ଶୁଣିଲା ପରେ ଟିକେ ଏବେ
2 बजे तक, 3 बजे तक।
ପକ୍କା ପକ୍କା ପକ୍କା।
ହଁ।
ନାଇଁ, ହଁ, ଚେଞ୍ଜ ହେଇଛି, କାଫି ରିଡ୍ୟୁସ୍ ହେଇଛି।
रोज बोलती हूँ उनको, रोज कहते हैं मैं मानता हूँ, मैं सुबह 7 बजे उठूंगा, सुबह 6 बजे उठूंगा, लेकिन मानते नहीं है।
Okay, this is your for you.
promise रोज करते हैं। Thank you.
And I hopeful ମୁଁ ପଚାରିବି, 2 ଦିନ ଗଲା ପରେ ଫୋନ କରିବି, ଦେଖିବା ପୁପିନ୍ଦର ହୋପଫୁଲି ଚେଞ୍ଜ ହେଇଥିବ। ବାବୁସାନ, ଅମ୍ଲାନ, ଅନୁଭବ ଆଣ୍ଡ ସବ୍ୟସାଚୀ, ଏମାନଙ୍କ ଭିତରୁ କାହାକୁ ତମ ନିଜର କମ୍ପିଟିଟର ବୋଲି ଭାବିବ ପ୍ରକୃତରେ?
To let me be very honest, actually ମୁଁ ଏପର୍ଯ୍ୟନ୍ତ କାହାକୁ କମ୍ପିଟିଟର ଭାବି ନାହିଁ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ, ଅନେଷ୍ଟଲି କହୁଛି।
ହଁ,
ମାନେ ମୁଁ, see, if you are asking me, I'll give you a very honest answer.
ମୁଁ କିଛି ଦେବିନି, I'll not give you anything.
ମୋର ମାଇଣ୍ଡ ସେଟ୍ରେ କ'ଣ, ସମସ୍ତଙ୍କର ନିଜସ୍ୱ ସ୍ଥାନ ଅଛି। ସିଏ ତା ସ୍ଥାନରେ, ସିଏ ଅନୁଭବ ଭୂପେନ୍ଦର ହେଇପାରିବନି କି ଭୂପେନ୍ଦର ଅନୁଭବ ହେଇପାରିବନି। Neither I can become Babushan, neither I can become Amlan, ନା ମୁଁ ସବ୍ୟସାଚୀ ହେଇପାରିବି, ନା ସେମାନେ ଭୂପେନ୍ଦର ହେଇପାରିବେ। ସୋ ସମସ୍ତଙ୍କର ଗୋଟେ ନିଜସ୍ୱ ସ୍ଥାନ ଅଛି। I never find a competition with anyone. ଯେଉଁ ଚରିତ୍ର ମୁଁ କରୁଛି, ମୁଁ ସେଇଟାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବି। That is only my
ଆପଣ ଯେ ଏତେ ମହାନ ବିଚାର, ଯୋଉ ବିଚାରଧାରା ମୋ ଆଗରେ ଆପଣ ପ୍ରସ୍ତୁତ କଲେ, କଣ କରିବି ଆଜ୍ଞା, ବାଧ୍ୟ ହେଇକି ଦଉଛି।
Thank you, thank you, thank you, thank you. ଏବେ
Okay, now question for you.
I'll give it.
Again, Babushan, Amlan, Anubhav ଆଉ ସବ୍ୟସାଚୀ, ଏଥିରେ ମୁଁ ପୁପିନ୍ଦର ନାଁ କହିନି, ଏମାନଙ୍କ ଭିତରେ କିଏ ବେଶୀ fashionable, handsome, as a hero ଲାଗେ? You have seen, ସମସ୍ତଙ୍କ ଦେଖିଛ ପିକ୍ଚର? ହଁ, ତ ଆଉ ତ ନାଁ କହିଦଉଛି, ବାବୁସାନ, ଅମ୍ଲାନ, ଅନୁଭବ and Sabyasachi.
Anubhav और Babushan.
Okay, wow, I'm feeling given everything. Just see. Oh, very honest answer, so I feel like giving you this much.
Oh.
Okay. Very good, very good.
आज एकांश बहुत खुश होगा।
अच्छा, again. Riya, Jhilik, Archita, Varsha. Who is beautiful?
All are beautiful. And best part ହଉଛି, ଶୁଣ, best part I'll tell you, best part.
Who, many, I'll take away all the chocolates.
I ମୋ production start କଲି ବର୍ଷାଙ୍କ ସହିତ। She is very pretty. କେହି ଡିନାଇ କରିପାରିବେ ନାହିଁ। ମୁଁ ଷ୍ଟେଜରେ ଆଉ ଇନଫ୍ୟାକ୍ଟ ଟେଲିଭିଜନ ଆମେ ସେୟାର କଲୁ ଝିଲିକ ସହିତ। ଆମେ as a judge actually she was there at least couple of episodes ରେ। She is awesome person, honestly speaking. Archita very pretty, ଓଡ଼ିଶାର ଗୋଟେ ଗର୍ବ। You are also one of them. ତମେ ଗୋଟେ କଣ୍ଟେଷ୍ଟ ଜିତିଥିଲ very long back. I remember MTV ରେ ଗୋଟେ କଣ୍ଟେଷ୍ଟ। ସେମ୍ we ଓଡ଼ିଶାକୁ ଭାରି proud feel Archita have done because of his contest. ଆଉ ରିୟା ମାନେ ଆଜିକା ଡେଟ୍ର ବହୁତ ପୁଅମାନଙ୍କର ଦିଲ କି ଧଡ଼କନ, ବଢ଼ିଆ ନାଚେ ସେ। ସୋ ସମସ୍ତେ ନିଜ ନିଜ ଜାଗାରେ special and they have their own beauty. ମୋତେ କାହିଁକି ସମସ୍ତେ ସୁନ୍ଦର ଲାଗନ୍ତି।
ହଁ, ମତେ ଲାଗୁଛି ପୁପିନ୍ଦର ବେଷ୍ଟ ହବ if you can be a politician. ମାନେ ବହୁତ ବଢିଆ ହବ।
ନାଇଁ, ବର୍ଷା ବଢ଼ିଆ, ବ୍ୟୁଟିଫୁଲ।
ହଉ, ବହୁତ ବଢିଆ ଲାଗେ, ନିଅ ତମର ବଢିଆ, ତମ ପାଖରେ ରଖ।
Thank you, thank you. ମୁଁ ଏବେ ମୋ ପକେଟରେ ରଖେ ତାକୁ।
Okay, this is a question for you. Pupi କୁ ଆକ୍ଟର ନ ହେଇଥିଲେ ଆଉ କଣ ହିସାବରେ ଦେଖିବାକୁ ତମେ ପସନ୍ଦ କରିବ except actor?
Software engineer.
That's so sweet. That's so sweet. He's really sweet. Yeah, he's a darling. ବହୁତ ବଢିଆ। Last thing, but it is a task actually. ଏଇଟା ମୁଁ ମାନେ ମୁଁ ଚାହିଁବି ପୁପିନ୍ଦର, ରୁପିନ୍ଦରକୁ this flower actually ଏଇଟା ମୋ ଅପେକ୍ଷା ସେ ବେଶୀ ଡିଜର୍ଭ କରୁଛନ୍ତି ଆଣ୍ଡ ବହୁତ
ମୁଁ ତ ଜାଣିନଥିଲି, ଇନଫ୍ୟାକ୍ଟ ମୁଁ ଜାଣିନଥିଲି ଏ ସରପ୍ରାଇଜଟା ଯେ ତମେ ରୂପେନ୍ଦରକୁ ବି ଡାକିଛ ଘରକୁ। ଏଇଟା ଗୋଟେ ବଡ଼ surprise. I thought like I am coming alone and
and listen, ବହୁତ ଜଲ୍ଦି ବର୍ତ୍ତମାନ ଆସୁଛି ମାନେ ଭ୍ୟାଲେଣ୍ଟାଇନ୍ସ ଡେ, ହଁ, ତ ମୁଁ ଚାହିଁବି ଯେ you propose her once again and in Punjabi, ହେଲା? ହଁ, ଦିଲ।
खुश कर दो जल्दी। हाँ, रोमांटिक होना चाहिए, रोमांस होना चाहिए उसमें ऑब्वियसली।
तेरिका मैं ओ रोमांस होना चाहिए। पंजाबी भाई, no if no but only Jatt परा। वो मैं क्या सुनी है।
नहीं, थोड़ा सा रोमांस होना चाहिए, आंखों में आंखें डाल के, हाथों बाहों में बाहें।
थोड़ा सा romance. Okay, I'll hold a hand.
Okay,
romance होना चाहिए, कॉमेडी नहीं।
Comedy ତାର ଆକ୍ଚୁଆଲି ଗୋଟେ ବହୁତ ବଡ଼ ଅଫସୋସ, ଆମେ ଗୋଟେ ରୋମାଣ୍ଟିକ ମୁଡରେ ଥିଲେ ବି ମୁଁ ତାକୁ କମେଡି ମୁଡ୍ ନେଇଯାଏ। ଆଣ୍ଡ ସେ ମାନେ she'll be in a very nice mood, हंसा दे। ଆଣ୍ଡ ପଞ୍ଜାବୀରେ ତାରିଫ, ਬਹੁਤ ਚੰਗੇ ਹੋ ਤੁਸੀਂ,
तारीफ करके।
Thank you,
ਬਹੁਤ ਹੀ ਸਵੀਟ ਹੋ,
thank you,
ਹਮੇਸ਼ਾ ਇਸ ਤਰ੍ਹਾਂ ਰਹਿਣਾ। ਇਹ ਫੁੱਲ ਤੁਹਾਡੇ ਲਈ,
thank you.
ਬਹੁਤ ਪਿਆਰ ਕਰਦਾ ਤੁਹਾਡੇ ਨਾਲ।
मैं भी।
Seriously. May God bless you with all kind of happiness in
Thank
Thank you,
life.
you,
thank you.
And thank you so much for coming. ମତେ ବହୁତ ଖୁସି ଲାଗିଲା ଇଏ। ବଟ୍ ଆଚ୍ଛା, ପ୍ରଥମେ ମୁଁ ତ ଏଇଟା I missing Ekansh. This is for Ekansh. ଏଇଟା ଏକାଂଶ ହିଁ ଦବ, ସେ ଯାଇ ଘରେ ମାନେ ଖୋଲିବ।
अरे
But I have some special chocolates for him ୟା ଭିତରେ।
okay, thank you. So sweet of you, so sweet.
thank you,
ଏଇଟା ଗିଫ୍ଟଟା ହେଉଛି ମୋ ତରଫରୁ ତମ ଦି ଜଣଙ୍କ ପାଇଁ।
thank you.
Thank you,
and ଆଉ ଏଇଟା ହେଉଛି ସ୍ପେଶାଲି ଡାଲଡା କୁକିଂ ଅଏଲ୍ ତରଫରୁ is a small gift as a token of love.
thank you.
ବହୁତ କାମରେ ଆସିବ।
ଏଇଥିରେ Rupinder will be very happy.
And ମୁଁ ସବୁବେଳେ ଭାବେ ଯେ ସବୁ ମୁହୂର୍ତ୍ତକୁ ଆମେ ମେମୋରେବଲ୍ କରିବା କଥା। For that reason we should take a selfie.
Sure.
Okay, just a second. ଆଉ ମୁଁ ମଝିରେ ବସିବି ଏବେ।
Chee.